Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ 2021 ମସିହାରେ ଅନୁଷ୍ଠିତ ହୋଇସାରିଥିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ପ୍ରଶ୍ନପତ୍ର ବିଷୟରେ ଆଲୋଚନା କରିବା। ତ ଆଜିର ଏହି ଭିଡ଼ିଓରେ ଆମେ ଗଣିତ ଆଉ ବୌଦ୍ଧିକ ପରୀକ୍ଷା, ଓକେ, ଏ ଦୁଇଟାର ଡିଟେଲ୍ସ କୋଶ୍ଚିନ୍ ଆମେ ତାର ଆନ୍ସର୍ ସହିତ ଆମେ ଜାଣିବା। ଓକେ, ଗଣିତର 20ଟି କୋଶ୍ଚିନ୍ ଆଉ ବୌଦ୍ଧିକ ପରୀକ୍ଷାର 20ଟି କୋଶ୍ଚିନ୍, ଟୋଟାଲ୍ 40ଟି କୋଶ୍ଚିନ୍ ଆମେ ଆନ୍ସର୍ ବର୍ତ୍ତମାନ ଏହି ଭିଡ଼ିଓରେ ଡିସ୍କସ୍ କରିବା। ପରବର୍ତ୍ତୀ ଭିଡ଼ିଓରେ ମାତୃଭାଷା ଓଡ଼ିଆ, ସାଧାରଣ ବିଜ୍ଞାନ, ସାମାଜିକ ପାଠ, ଓକେ, ଏଇ ତିନିଟା ସେକ୍ସନ୍ ମଧ୍ୟ 60ଟା କୋଶ୍ଚିନ୍ ଡିସ୍କସ୍ କରିବା। ତ ଆଜିର ଭିଡ଼ିଓରେ କେବଳ ଆମେ ଗଣିତ ଆଉ ବୌଦ୍ଧିକ ପରୀକ୍ଷାର କୋଶ୍ଚିନ୍ 40ଟି ଆଲୋଚନା କରିବା। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁମାନେ ଚଳିତ ବର୍ଷ ତୃତୀୟ ଶ୍ରେଣୀ କିମ୍ବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବା ପାଇଁ ଇଚ୍ଛୁକ ଅଛନ୍ତି, ତ ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରିଦେବ। ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଗଣିତ କୋଶ୍ଚିନ୍ ତମର 21 ନମ୍ବରଠୁ ଆରମ୍ଭ କରି 40 ନମ୍ବର ପର୍ଯ୍ୟନ୍ତ ଅଛି, ଆଉ ବୌଦ୍ଧିକ ପରୀକ୍ଷା ତମର 81 ନମ୍ବରଠୁ ଆରମ୍ଭ କରି 100 ନମ୍ବର ପର୍ଯ୍ୟନ୍ତ ଅଛି। ଓକେ, ତ ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ କୋଶ୍ଚିନ୍ ଲେଭେଲ୍ କେତେ ଇଜି ଅଛି ନା ହାର୍ଡ଼ ଅଛି, ସେଇଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ, ତ ଦେଖ ପିଲାମାନେ, 21 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି? 45, 60, 75ର ଗସାଗୁ ଆଉ ଲସାଗୁର ଯୋଗଫଳ କେତେ? ତ ଗସାଗୁ ଲସାଗୁ ସମସ୍ତ ଆସୁଛି ପିଲାମାନେ। ତ ଦେଖ, ବାହାର କରିବା ଆମେ 45, 60 ଆଉ 75, ଏ ତିନିଟାର ପ୍ରଥମେ ଆମେ ଲସାଗୁ ବାହାର କରିଦେବା। ତ ଦେଖ, ଯଦି ମୁଁ 15କୁ ପଣିଖାରେ ବାହାର କରିବି, 15 ତିରିକି 45, 15 ଚଉକୁ 60, 15 ପଞ୍ଚା 75 ହେଇଗଲା। କ୍ଲିୟର? ତା ଅର୍ଥ ଏଇଠି ଆମର ଲସାଗୁ କ'ଣ ହେଇଯିବ? ଦେଖ, ଆଉ କେଉଁ ପଣିକାରେ ତ ବାହାରୁ ନାହିଁ, ରହିଲା ଏଠି ବାସ୍। ତ ଲସାଗୁ କ'ଣ ହେଲା ଆମର? ଦେଖ, 15 ତିରିକି କେତେ ହେଲା? ଏ ଦୁଇଟାକୁ ଯଦି ଆମେ ଗୁଣିବା, 15 ତିରିକି କେତେ ହେଲା? 15 ତିରିକି 45 ହେଲା, ଇଣ୍ଟୁ ଆଉ ଥରେ କେତେ? 4 ପଞ୍ଚା କେତେ ହେଲା? 20 ହେଲା। ତ 45କୁ 20ରେ ଗୁଣି ଦିଅ। 45କୁ 2ରେ ଗୁଣିଲେ କେତେ? 90। ଦେନ୍ ସାଇଡ଼୍ରେ ଗୋଟେ ଶୂନ୍ୟ ପଡ଼ିବ, କେତେ? 900 ହେଲା। ବାସ୍, ଇଏ ହେଲା ତୁମର ଲସାଗୁ। ଦେନ୍ ଗସାଗୁ ଯଦି ବାହାର କରିବା, ଗସାଗୁ କେତେ ହେବ? ଏଇ 15ଟା ହିଁ ହେବ ଗସାଗୁ। ତ 900 ସହିତ ଯଦି ଆମେ 15 ମିଶାଇ ଦେବା, ତ ଇଏ କ'ଣ ପଳେଇ ଆସିବ? 915 ପଳେଇ ଆସିବ। ତ ଆନ୍ସର୍ କେତେ ଆସିଲା ପିଲାମାନେ? 915। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଯେଉଁଟା କରେକ୍ଟ ଆନ୍ସର୍, ଏ ସାଇଡ଼୍ରେ ତୁମେ ଟିକ୍ ମାରିବ ଏକ୍ଜାମ୍ରେ। ଓକେ, ତାପରେ ଦେଖ ପିଲାମାନେ, 22 ନମ୍ବର କୋଶ୍ଚିନ୍ କ'ଣ ଅଛି? 22 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଗୋଟିଏ ଆୟତଚିତ୍ର ଅଙ୍କନ କରି ତାର ଗୋଟିଏ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ ତ୍ରିଭୁଜ ଦ୍ୱୟ କୋଣର ପରିମାଣ ଅନୁଯାୟୀ କି ପ୍ରକାର ତ୍ରିଭୁଜ ଅଟନ୍ତି? ତ କୋଣର ପ୍ରକାର ଅନୁଯାୟୀ ଆମର ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଏ ପ୍ରକାର ଅଛି ନା ନାଇଁ? ତ ଦେଖ, ଏଇଠି ଯଦି ଆମେ ଗୋଟେ ଆୟତ ଚିତ୍ର ଅଙ୍କନ କରିବା, ତ ଇଏ ହେଲା ଗୋଟେ ଆୟତ ଚିତ୍ର ପିଲାମାନେ, ଭଲ ବୁଝ। ତ ସେ ଦେଇଛି କ'ଣ ନା, ଆୟତ ଚିତ୍ର ଅଙ୍କନ କରି ତାର ଗୋଟିଏ ଯୋଡ଼ା ବିପରୀତ ବାହୁ, ବିପରୀତ ଶୀର୍ଷବିନ୍ଦୁକୁ, ଦେଖ, ଇଏ ହେଲା ବାହୁ, ଇଏ ହେଲା ବାହୁ, ତ ଏମାନଙ୍କର ବିପରୀତ ଶୀର୍ଷବିନ୍ଦୁ କ'ଣ ହେବ? ଏଇଟା ହେଲା ଗୋଟେ ବିପରୀତ ଶୀର୍ଷବିନ୍ଦୁ, ଇଏ ହେଲା ଗୋଟେ ବିପରୀତ ଶୀର୍ଷବିନ୍ଦୁ। ତ ଏ ଦୁଇଟି ଯାକ ଯଦି ବିପରୀତ ଶୀର୍ଷବିନ୍ଦୁକୁ ଆମେ ଜଏଣ୍ଟ କରିବା ବା ଯୋଗ କରିଦେବା, ତାହେଲେ ଏ ବର୍ତ୍ତମାନ କ'ଣ ହେଲା? ଦୁଇଟା ତ୍ରିଭୁଜ ଆସିଗଲା। ତ ଏଇ ଯେଉଁ ଦୁଇଟା ତ୍ରିଭୁଜ ଆସିଲା, କୋଣର ପରିମାଣ ଅନୁଯାୟୀ ମାନେ କି ପ୍ରକାର ତ୍ରିଭୁଜ ହେବେ? ଆଚ୍ଛା ଦେଖ ପିଲାମାନେ, ଯେହେତୁ ଏମାନଙ୍କର ଦେଖ ଏଇ କୋଣଟା 90 ଡିଗ୍ରୀ ଅଛି, ଏ କୋଣଟା ବି 90 ଡିଗ୍ରୀ ଅଛି, ତେଣୁ ଏ ଦୁଇଟି ଯାକ କୋଣ କି ପ୍ରକାର କୋଣ ହେଇଯିବ ପିଲାମାନେ? ସମକୋଣ ହେଇଯିବ। ଆଉ ତ୍ରିଭୁଜ ଦୁଇଟା ସମକୋଣୀ ତ୍ରିଭୁଜ ହେଇଯିବେ। ଓକେ, ବୁଝିଗଲ ପିଲାମାନେ? ତ କ'ଣ ଆସିଯିବ ଏଠି ଆନ୍ସର? ସମକୋଣୀ ତ୍ରିଭୁଜ ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କେଉଁ କ୍ଷୁଦ୍ରତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ 25 ଓ 30 ଦ୍ୱାରା ବିଭାଜ୍ୟ ହେବ? ଦେଖ, ଏ ପ୍ରକାର କ୍ୱେଶ୍ଚିନ୍ ତମେ କେମିତି କରିବ? ଆଚ୍ଛା, ଏଇଟା ତମେ କାଟିଦିଅ ପିଲାମାନେ। କେଉଁ କ୍ଷୁଦ୍ରତମ ସଂଖ୍ୟାରେ 4 ଯୋଗ କଲେ, ଏଇଟାକୁ କାଟ। ଓକେ, ତ ପ୍ରଥମେ ଦେଖ, ଏଇ ଯେଉଁ ଦିଆହେଲା 25 30 କାହା ଦ୍ୱାରା ବିଭାଜ୍ୟ ହେବ? ଆଚ୍ଛା, 25 30 କାହା ଦ୍ୱାରା ବିଭାଜ୍ୟ ହେବ? ଆମେ 25 30ରେ ଲସାଗୁ କାଟିଦେବା। 25 30ର ଲସାଗୁ ବାହାର କର ପିଲାମାନେ। ତ ଏଇଠି ଦେଖ, ଇଏ କ'ଣ ପଳେଇ ଆସିବ? ଆମେ ଯଦି 5 ବାହାର କରିବା, 5 ପଞ୍ଚା 25, 5 ଶୋକ 30। ତ ଇଏ ଲସାଗୁ କ'ଣ ପଳେଇ ଆସିଲା? 6 ପଞ୍ଚା 30। 30କୁ 5ରେ ଗୁଣ ପିଲାମାନେ। 30କୁ 5ରେ ଗୁଣିଲେ କେତେ ହେଇଯିବ? 5 ତିରି 15, 150 ହେଇଯିବ। ତ କେତେ ଆସିଲା ତାହେଲେ? 150 ହେଲା। ତା ଅର୍ଥ 150ଟା 25 ଦ୍ୱାରା ବିଭାଜ୍ୟ ହେଇପାରିବ ଆଉ 30 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ଓକେ, କ'ଣ ନା 150। ତ ବର୍ତ୍ତମାନ ଦେଖ, ଆଉଥରେ ଷ୍ଟାର୍ଟିଂରୁ ଦେଖ, କ'ଣ ଦେଇଛି ନା କେଉଁ କ୍ଷୁଦ୍ରତମ ସଂଖ୍ୟାରେ 4 ଯୋଗ କଲେ, ତ ପ୍ରକୃତ ସଂଖ୍ୟାଟା ହେଉଛି କ'ଣ? 150। ତ ସେ କହୁଛି କ'ଣ ନା କେଉଁ କ୍ଷୁଦ୍ରତମ ସଂଖ୍ୟାରେ 4 ଯୋଗ କଲେ ସେଇ ଯୋଗଫଳଟା 25 30 ଦ୍ୱାରା ବିଭାଜ୍ୟ ହେବ। ହେଲେ ଆମର ଆନ୍ସର କ'ଣ ହେଉଛି? 150 ହେଉଛି। କିନ୍ତୁ ସେ କହୁଛି କ'ଣ ଏଠି ନା କେଉଁ କ୍ଷୁଦ୍ରତମ ସଂଖ୍ୟାରେ 4 ଯୋଗ କଲେ, ତାର ଅର୍ଥ ଏଠୁ ଯଦି ଆମେ 4 ମାଇନସ୍ କରିଦେବା, ତା ଇଏ କ'ଣ ପଳେଇ ଆସିବ? 146 ହେଇଯିବ। ତାର ଅର୍ଥ ଏ ଶହେ କ'ଣ ଏ 146ରେ ଯଦି ଆମେ ପରବର୍ତ୍ତୀ ସମୟରେ ଆଉଥରେ 4 ମିଶାଇବା, ତ ପୁଣି 150 ହେବ। ସେଇ 150ଟା ପୁଣି ଆଉଥରେ 25 30 ଦ୍ୱାରା ବିଭାଜ୍ୟ ହେଇପାରିବ, ହେବ ନା ନାହିଁ? ବୁଝିପାରୁଛ ପିଲାମାନେ? ତ ଏଠି କରେକ୍ଟ ଆନ୍ସର୍ ଆମର କ'ଣ ଆସିଲା? 146। ଓକେ, ବୁଝିଗଲ? ତାର୍ଥ ଏଇ 146ରେ 4 ଯୋଗ କଲେ ଯେଉଁ 150 ଆସିବ ଆନ୍ସର୍, ସେଇ 150ଟା 25 ଆଉ 30 ଦ୍ୱାରା ବିଭାଜ୍ୟ ହେଇପାରିବ। ହଁ, ବାସ୍, ଏଇଠି ଆଉ ଗୋଟେ କଥା ମଧ୍ୟ ମନେ ରଖିଥିବ ପିଲାମାନେ। ଯଦି ଏଇଠି ଯେଉଁ 4 ଯୋଗ କଲେ ବଦଳରେ 4 ଯଦି ବିୟୋଗ କରିବା କଥା ପଚାରିଥାନ୍ତା, ଯଦି 4 ବିୟୋଗ କରିବା କଥା ଯଦି କୁହାଯାଇଥାନ୍ତା, ତାହେଲେ ଆମର ଯେଉଁ 150 ଆସୁଥିଲା ଏଠି, 150ରେ ଆମେ କ'ଣ କରିଥାନ୍ତେ? 4 ଏଠି ଯୋଗ କରିଥାନ୍ତେ। ଓକେ, ତ 150ରେ 4 ଯୋଗ କଲେ କେତେ ହେବ? 154 ହେବ। ଓକେ, ତ ଏଇ ପ୍ରକାର ହେଇପାରିବ। ତାର ଅର୍ଥ 154ରୁ ଯଦି ଆମେ 4 ମାଇନସ୍ କରିଦେବା, ତ ଯେଉଁ 150ଟା ଆସିବ ସିଏ 25 ଆଉ 30 ଦ୍ୱାରା ବିଭାଜ୍ୟ ହେଇପାରିବ। ଆଶା କରୁଛି କିଛି କିଛି ବୁଝୁଥିବ ସମସ୍ତଙ୍କୁ। ଓକେ, ତ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଦେଖ ପିଲାମାନେ, 24 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ? ଦେଖ, ଏ ସବୁ ଯାକର ବର୍ତ୍ତମାନ ତୁମକୁ କ'ଣ କରିବାକୁ ପଡ଼ିବ? ଗୁଣନୀୟକ ବାହାର କରିବାକୁ ପଡ଼ିବ। ଗୁଣନୀୟକ ଯାହା ବାହାରିଲା ସବୁ ଯାକ ମିଶାଇବ, ଦେଖିବ ତାର ମୂଳ ସଂଖ୍ୟା ସହିତ ଇଏ ଦୁଇ ଗୁଣ ହେଉଛି ନା ନାହିଁ। ଓକେ, ଏଗୁଡ଼ାକ ସବୁ ଯାକ ତୁମେ ଚେକ୍ କରିବାକୁ ପଡ଼ିବ ପିଲାମାନେ। ତ ୟାର କରେକ୍ଟ ଆନ୍ସର ହେଉଛି 28। କାହିଁକି 28 ହେଲା? ଦେଖ, ଏଇଠି ମଧ୍ୟ ମୁଁ ବୁଝେଇ ଦେଉଛି। ତ ବର୍ତ୍ତମାନ ଆମେ କ'ଣ କରିବା? 28ର ଗୁଣନୀୟକ ଯାକ ବାହାର କରିବା। ଆଚ୍ଛା, 28ର ଗୁଣନୀୟକ କ'ଣ ହେବ ପିଲାମାନେ? 1 ଗୁଣାଣ 28 ହେଇପାରିବ, ୟେସ୍, ହେଲା। ତାପରେ 2 ଗୁଣାଣ କେତେ ହେଇପାରିବ ନା 14 ହେଇପାରିବ ନା ନାଇଁ? ତାପରେ ଆଉ କ'ଣ ହେଇପାରିବ? ଦେଖ, 3 ତ ହେଉନାହିଁ, 4 କରି ହେଇପାରିବ, 4 ସତା 28 ହେଇପାରିବ। ଓକେ, 5 ତ ହେଉନାହିଁ, 6 ବି ହେଉନାହିଁ, 7 ତ ଆମେ ଏଠି ପଳେଇ ଆସିଲେ। ତାର ଅର୍ଥ ଆମର କ'ଣ କ'ଣ ଆସିଲା ନା 1 ଆସିଲା, 2 ଆସିଲା, 4 ଆସିଲା, 7 ଆସିଲା, 14 ଆସିଲା, 28 ଆସିଲା। ଦେଖ, ଏଇଠି ଆମେ ଅତି ସହଜରେ ସାନଠୁ ବଡ଼ କ୍ରମରେ ଆମେ ସବୁ ଯାକ ଗୁଣନୀୟକ ବାହାର କରିଦେଲେ। ଓକେ, ତ ଏ ପ୍ରକାର ତୁମେ କାଢ଼ିପାରିବ। ପ୍ରଥମେ 1ଠୁ ଆରମ୍ଭ କରିବ, 1 ଇଣ୍ଟୁ 28 କରିଦେଲ, ତା ପରବର୍ତ୍ତୀ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟା ଗୋଟେ ଗୋଟେ ଚେକ୍ କରିବ, ଯେଉଁଟା ବାହାରୁନି ଛାଡ଼ିଦେବ ତାକୁ। ଓକେ, ତାପରେ ଦେଖିବ ଏଠି 4 ହେଲା, 5, 6 ତ ବାହାରୁନି, 7 ଏଇ ଜାଗାକୁ ଯେହେତୁ ପଳେଇ ଆସିଲେ ଆଉ ବାହାରିବ ନାହିଁ, ଆଗକୁ ଯିବ ନାହିଁ ସିଏ। ତେଣୁ ଏଠି 1, 2, 4, 7, 14, 28 ଏତିକି ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ଏ ସବୁ ଯାକ ମିଶାଇ ଦେବା ପିଲାମାନେ। ଓକେ, ତ ସବୁ ଯାକ ଦେଖ ମିଶାଇ ଦିଅ। ମିଶାଇଲେ କ'ଣ ହେବ ଦେଖ, 1କୁ 2 ମିଶିଲେ କେତେ ହେଲା? ଇଏ ପଳେଇ ଆସିଲା କେତେ? 3 ହେଲା। 3କୁ ଆଉ ଥରେ 4 ମିଶ 7 ହେଲା, 7 7 14 ହେଲା, 14 14 28, 28 ଆଉ ଥରେ 28 କେତେ ହେବ ପିଲାମାନେ? 56 ହେଇଯିବ। 28 28 କେତେ? 56 ହେଲା, ଯେଉଁଟାକି ସେଇ ମୂଳ ଯେଉଁ ସଂଖ୍ୟାଟା ଆମର ଥିଲା 28 ଥିଲା, ଏଇ 28ର ଦୁଇ ଗୁଣ ସହିତ ସମାନ ହେଉଛି, ହେଉଛି ନା ନାହିଁ? ତେଣୁ ଏଠି ଆମର କରେକ୍ଟ ଆନ୍ସର ହେଲା କ'ଣ? 28। ଓକେ, ତାପରେ ଯିବା ଆମେ 25 ନମ୍ବର କ୍ୱେଶ୍ଚିନ୍। ପ୍ରଦତ୍ତ ଚିତ୍ରରେ ସର୍ବାଧିକ କେତୋଟି ପ୍ରତିସମ ଅକ୍ଷ ରହିପାରିବ? ଦେଖ, ଏଇ ଚିତ୍ରଟାକୁ ଯଦି ଆମେ ଟିକେ ଡିପଲି ଦେଖିବା, ପ୍ରତିସମ ଅକ୍ଷ ଆମେ କେମିତି ଟାଣିପାରିବା? ଦେଖ, ଏଇ ଗୋଟେ ଏକା ହେବ ପିଲାମାନେ, ଏଇ ଗୋଟେ ଏକା ଆମେ ଟାଣିପାରିବା। ଏଇ ଗୋଟେ ଟାଣିଲେ ଏପଟ ସେଟା ଦେଖିବା ପାଇଁ ଯେମିତି, ଏପଟ ସେଟା ମଧ୍ୟ ଦେଖିବା ପାଇଁ ସେମିତି ହିଁ ହେବ। ଓକେ, ତେଣୁ ଏଠି କରେକ୍ଟ ଆନ୍ସର ହେବ 1। କେତୋଟା ପ୍ରତିସମ ଅକ୍ଷ ଟାଣିପାରିବା? ଗୋଟେ ହିଁ ପ୍ରତିସମ ଅକ୍ଷ ଟାଣିପାରିବା, କିନ୍ତୁ ଅପସନ୍ ଭିତରେ ନାହିଁ ପିଲାମାନେ। ଏଇଟା ଯେଉଁ ଗତ ବର୍ଷ କୋଶ୍ଚିନ୍ ଦିଆଯାଇଥିଲା, ଏଇଟା ଭୁଲ ଦିଆଯାଇଥିଲା। ଏଇଟା ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଛି। ଗ୍ରେସ୍ ମାର୍କ ସେତେବେଳେ ମିଳିବ ତୁମେ ଯଦି କୌଣସି ବି ଅପସନ୍ ଯଦି ତୁମେ ଟିକ୍ ମାରିଥିବ, କୌଣସି ବି ଗୋଟେ, 2 ହଉ, 4 ହଉ, ନହେଲେ ତ ଯେଉଁ 3, 5, ଯାହା ବି ଯେଉଁ ଆନ୍ସର ଗୁଡ଼ାକ ଦିଆଯାଇଛି, କେଉଁଟା ହେଲେ ମଧ୍ୟ ଗୋଟେ ଯଦି ତୁମେ ଟିକ୍ ମାରିଥିବ, ତାହେଲେ ଗ୍ରେସ୍ ମାର୍କ ତୁମକୁ ମିଳିବ। ଓକେ, ଯଦି କିଛି ବି କରିନ, ତୁମେ ଛାଡ଼ି ଦେଇଛ, 25 ନମ୍ବରଟା ପୁରାପୁରି ଛାଡ଼ି ଦେଇଛ, ତାହେଲେ ତୁମକୁ ଗ୍ରେସ୍ ମାର୍କ ମିଳିବ ନାହିଁ। ଓକେ, ତେଣୁ ଏଇଟା ଯେଉଁ ପୂର୍ବ ବର୍ଷ କୋଶ୍ଚିନ୍ ଦିଆଯାଇଥିଲା, ଏଇଟା ଟିକେ ଭୁଲ ଦିଆଯାଇଛି। ତେଣୁ ଏଇଟା ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଥିଲା ଗତ ବର୍ଷ। ଓକେ, ତାପରେ ଯିବା ଆମେ। ଦେଖ, 26 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ବାସ୍, 26 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ଗୋଟିଏ ବର୍ଗାକାର କ୍ଷେତ୍ରର ପରିଧି 72। ପରିଧି ମାନେ ମନେ ରଖ ପିଲାମାନେ, ପରିଧି ଅର୍ଥ ପରିସୀମା, ମାନେ ଚାରିପଟ ଯାକ ମିଶେଇଲେ 72 ହେଉଛି। ଏହାର କ୍ଷେତ୍ରଫଳ କେତେ ହେବ? ଆଚ୍ଛା, ଇଏ ହେଉଛି ଗୋଟେ ବର୍ଗାକାର କ୍ଷେତ୍ର ପିଲାମାନେ। ଏହାର ଚାରିଟି ଯାକ ବାହୁ ମିଶେଇଲେ କେତେ ହେଉଛି? 72 ହେଉଛି। ହେଲେ ଗୋଟେ ଗୋଟେ କେତେ ଲେଖା ହେବ? 72କୁ ଯଦି ଆମେ 4ରେ ଡିଭାଇଡ଼ କରିଦେବା, ତାହେଲେ ଇଏ କେତେ ପଳେଇ ଆସିବ? 18 ଚଉକୁ 72, ତାର ଅର୍ଥ 18 ପଳେଇ ଆସିଲା ଏଠି। ତାର ଅର୍ଥ ଗୋଟେ ଗୋଟେ ବାହୁ କେତେ ହେଲା? 18 ଲେଖେ ହେଲା। ଗୋଟେ ଗୋଟେ ବାହୁ କେତେ ଲେଖା ହେଲା ପିଲାମାନେ? 18 ଲେଖେ ହେଲା। ତ ବର୍ତ୍ତମାନ ପ୍ରଶ୍ନ ପଚରା ହେଉଛି, କ୍ଷେତ୍ରଫଳ କେତେ ହେବ? ହେଲେ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ? ବାହୁ ଇଣ୍ଟୁ ବାହୁ ବା ବାହୁର ସ୍କୋୟାର। ତାର ଅର୍ଥ 18 ଇଣ୍ଟୁ 18 ଆମେ କରିପାରିବା। ତ 18କୁ ଯଦି ଆମେ 18 ସହିତ ଗୁଣିଦେବା, ତାହେଲେ ଏଠି କେତେ ପଳେଇ ଆସିବ ପିଲାମାନେ? 324 ପଳେଇ ଆସିବ। କେତେ ପଳେଇ ଆସିବ? 324। ତ କରେକ୍ଟ ଆନ୍ସର ହେବ ଏଠି ଅପସନ୍ ଡି। ବୁଝିଗଲା? ତାପରେ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର। 27 ନମ୍ବର ଦେଖ ପିଲାମାନେ, ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଦିଆଯାଇଛି, ସବୁ ଯାକ ଯୋଗଫଳ ନିର୍ଣ୍ଣୟ କର ବୋଲି କୁହାଯାଉଛି। ତ ଦେଖ, ଏଇଟା ଆମେ କ'ଣ କରିବା? ପ୍ରଥମେ ଦେଖ, 9କୁ 9 ଲେଖିଦେଉଛି ମୁଁ ଏଠି। ଓକେ, ତାପରେ ହେଲା କେତେ? 9.9। ତାର ଅର୍ଥ ଏଠି ମୁଁ ଲେଖିଦେଉଛି 9, ତାପରେ ଏଠି ଦଶମିକ, ଏଇଠି ଆଉ ଥରେ 9, ମାନେ ଦଶମିକ ଦଶମିକ ସିଧା ସିଧା ରଖିବ ପିଲାମାନେ। ଓକେ, ତାପରେ ଦେଖ, ତାପରେ କ'ଣ ଅଛି ନା 9.09 ଅଛି, ତାର ଅର୍ଥ 9.09। ତାପରେ କ'ଣ ଅଛି ନା 9.009। ବାସ୍, ଏବେ ସବୁ ଯାକ ମିଶେଇବା ଆମେ। ତ ମିଶେଇଲେ ଇଏ କ'ଣ ହେବ ଦେଖ, 9କୁ 9 ହେଲା, ଇଏ ମଧ୍ୟ 9କୁ 9 ହେଲା, ଇଏ ମଧ୍ୟ 9କୁ 9 ହେଲା।
ତାପରେ ଦେଖ, 9 9 9 ଚାରିଟା ଅଛି, ତା ଅର୍ଥ 9 ଚଉକ କେତେ? 9 ଚଉକ 36। ତ କେତେ ଆସିଲା? 36.39, 36.39। ଦେଖ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? 28 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନରେ ଚାରୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା PQRS ଦତ୍ତ ଅଛି। ପ୍ରତ୍ୟେକ ସଂଖ୍ୟାରେ 9କୁ ଥରେ ଲେଖାଏଁ ବ୍ୟବହାର କରାଯାଇଛି। ଏହାର ଅନ୍ୟ ସଂଖ୍ୟା ଗୁଡ଼ିକ 9 ବ୍ୟତୀତ ଅଜଣା ସଂଖ୍ୟା ଯାହା ବି କିଛି ଅଛି। ଓକେ, ତ ଏଇ ପ୍ରକାର ଚାରିଟା ସଂଖ୍ୟା ଦିଆଯାଇଛି ପିଲାମାନେ। ତ ବର୍ତ୍ତମାନ ଦେଖ, ଏଇଠି ଯେଉଁ ପ୍ରଶ୍ନ ଦିଆହେଲା, ଏ ଯେଉଁ PQRS ବିଷୟରେ କ'ଣ କ'ଣ କୁହାଯାଇଛି ଦେଖ ପିଲାମାନେ। ଏସ୍ ସମସ୍ତଙ୍କ ମଧ୍ୟରେ ଛୋଟ ସଂଖ୍ୟା। ଆଚ୍ଛା, ଏସ୍ ଯେଉଁ ଅଛି, ଦେଖ, ଏଇ ଯେଉଁ ସଂଖ୍ୟାଟା ଅଛି, ଇଏ ସମସ୍ତଙ୍କର ଛୋଟ ସଂଖ୍ୟା ବୋଲି କହୁଛି ନା, ଏଇଟା ହେବନି ପିଲାମାନେ। ଛୋଟ ସଂଖ୍ୟା ତାର ଅର୍ଥ ଆମେ ଏକକ ସ୍ଥାନଟା, ଏ ଯେଉଁ ଏକକ ସ୍ଥାନରେ ଯେଉଁ 9 ଅଛି, ଏଇଟାକୁ ଦେଖିକିରି ଆମେ କ'ଣ ସାନ ବଡ଼ ନିର୍ଣ୍ଣୟ କରିପାରିବା କି? ସେମିତି କିଛି ହେବନି ନା। ତାପରେ ଦେଖ, QR ଠାରୁ ବଡ଼, Q R ଠାରୁ ବଡ଼, ବାସ୍, ଏଇଟା ମଧ୍ୟ ଆମେ କହିପାରିବାନି, ସେମିତି କିଛି ଆମେ କହିପାରିବାନି। ତାପରେ ଦେଖ, ପି ସବୁଠାରୁ ବଡ଼ ସଂଖ୍ୟା, ପି ସବୁଠାରୁ ବଡ଼ ସଂଖ୍ୟା, ହଁ, ଏଇଟା ହେଇପାରିବ। କାହିଁକି ନା ଦେଖ, ବଡ଼ ସଂଖ୍ୟା ମାନେ କ'ଣ? ଆମର ଯେଉଁ ଅଙ୍କ ଗୁଡ଼ାକ ଅଛି, 0ଠୁ ଆରମ୍ଭ କରିକିରି 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ାକ ଅଛି। ତ ଅଙ୍କ ଭିତରୁ ସବୁଠୁ ବଡ଼ ହେଲା କିଏ? 9, ଯେଉଁଟାକି ଏଠି ପ୍ରଥମେ ହିଁ ରହିଯାଇଛି ଏଠି 9ଟା ନା ନାଇଁ। ତାପରେ ତା ଅର୍ଥ ଦେଖ, ଏଇଠି ଯାହା ବି କିଛି ରହିଲେ ମଧ୍ୟ ଇଏ କ'ଣ ହେବ? ସବୁଠୁ ବଡ଼ ହେଇଯିବ। କାହିଁକିନା ବାକି ଏ ଯେଉଁ ରହିଲା, ଦେଖ, ଏଇ ଯେଉଁ QRSରେ ଦେଖ, ଏଇ ଯେଉଁ ଅଙ୍କ ଗୁଡ଼ାକ ଏଇଠି 9 ବ୍ୟବହାର କରାଯାଏ ନାହିଁ। ତା ଅର୍ଥ 9 ଯଦି ବ୍ୟବହାର କରାଯାଏ ନାହିଁ, ଅନ୍ୟ ସଂଖ୍ୟା ହିଁ ବ୍ୟବହାର ହେବ। କାହିଁକିନା ଏଇଠି 9 ଗୋଟେ ଗୋଟେ ବ୍ୟବହାର ହେଇଯାଇଛି ନା ନାଇଁ। ତା ଅର୍ଥ ଏଠି 8, 7 ଏଗୁଡ଼ା ଯାହା ବି କିଛି ବ୍ୟବହାର ହେବ। ହେଲେ 8, 7 ଯାହା କିଛି ବ୍ୟବହାର କଲେ ମଧ୍ୟ ଇଏ ସବୁଠୁ ବଡ଼ ହେଇଯିବ ଏଇଠି, ଦେଖିପାରୁଛ ନା ନାଇଁ? କାହିଁକିନା ଏଠି 9 ରହିଲା, ଇଏ ଏକକ, ଦଶକ, ଶତକ, ଏ ଯେଉଁ କ'ଣ ହଜାର ସ୍ଥାନରେ। ଓକେ, ବୁଝିପାରୁଛ ନା? ଏକ, ଦଶ, ଶହ, ହଜାର ସ୍ଥାନରେ କ'ଣ 9 ହେଲା। ତା ଅର୍ଥ 9000, 9000 ବୋଲି ହେଇଯିବ, 9000 ଯାହା ବି କିଛି ତାପରେ ହେବ ନା ନାଇଁ। କିନ୍ତୁ ଏଗୁଡ଼ାକ କ'ଣ ହେବ? 9000ଠୁ ଯାହା ବି କିଛି ସାନ ହିଁ ହେବ। ତେଣୁ ଏଠି ବଡ଼ କିଏ ହେଲା ତାହେଲେ? ପି ହିଁ ବଡ଼ ହେବ। ତା ଅର୍ଥ ଏଇ ଯେଉଁ ଷ୍ଟେଟମେଣ୍ଟଟା ଦିଆହେଉଛି ଏଠି ଅପସନ୍ ସି, ଏଇଟା ହିଁ କରେକ୍ଟ ହେବ ପିଲାମାନେ। ତାପରେ ଯିବା ଆମେ ନେକ୍ସଟ। ଦେଖ କ'ଣ ଅଛି ଏଠି, 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା, ଏଇଟା ଟିକେ ଭଲ ଭାବରେ ଦେଖ। 29 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, 400 ଜଣ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ନେଇ ସେମାନଙ୍କର ଚକ୍ଷୁର ବର୍ଣ୍ଣ ଉପରେ ଅନୁଧ୍ୟାନ କରାଗଲା। ନିମ୍ନରେ ଦିଆଯାଇଥିବା ଚାର୍ଟ ଅନୁଯାୟୀ କେତେ ଜଣ ବିଦ୍ୟାର୍ଥୀ ସବୁଜ ଚକ୍ଷୁ ଥିଲା? ସବୁଜ ଦେଖ ପିଲାମାନେ, ଏଇଟା ହେଉଛି ସବୁଜ। ହେଲେ ସବୁଜ ଦେଖ, ଏଇ ଯେଉଁ ଲାଇନ୍ଟା ଆମର କେଉଁ ପର୍ଯ୍ୟନ୍ତ ଯାଉଛି? ଏଇଟା 30 ପର୍ଯ୍ୟନ୍ତ ଯାଉଛି। ଏ 30ଟା କ'ଣଟା ନା ଶତକଡ଼ାଟା। ଦେଖ, ଲେଖା ହେଇଛି ଶତକଡ଼ା, ତାର ଅର୍ଥ 30 ଶତକଡ଼ା। କେତେ ପିଲାରୁ ନା 400 ପିଲାରୁ। ହେଲେ 400 ପିଲାର 30 ଶତକଡ଼ା ଆମେ କାଟିଦେବା। 400 ପିଲାର 30 ଶତକଡ଼ା, ତାର ଅର୍ଥ 30 ବାଇ 100। ଏବେ ଦେଖ, ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଲା, 4 ତିରିକି 12, 120 ହେବ ଏଠି କରେକ୍ଟ ଆନ୍ସର୍। 120 ଜଣ, ଅପସନ୍ ବି ହେବ ଏଠି ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଏଠି? 30 ନମ୍ବର କ୍ୱେଶ୍ଚିନ୍ ଅଛି, ଯଦି 36,940 ସଂଖ୍ୟାଟିର 6 ତଥା 9 ଅଙ୍କ ଦ୍ୱୟ ନିଜ ସ୍ଥାନର ପରିବର୍ତ୍ତନ କରନ୍ତି, ତେବେ ମୂଳ ସଂଖ୍ୟା ନୂଆ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ କ'ଣ ଅଛି ଆମେ ଏବେ ବାହାର କରିବା। ଦେଖ ପିଲାମାନେ, ଯଦି ଆମେ ଅଙ୍କ ଦୁଇଟା ବଦଳାଇ ଦେବା, ହେଲେ ବଦଳାଇ ଦେଲେ କ'ଣ ହେବ? ଏଇଟା 3, ତାପରେ 9, ତାପରେ 6, 4, 0 ଏତିକି ଆସିଯିବ। ଓକେ, ଇଏ ହେଲା କ'ଣ ନୂଆ ସଂଖ୍ୟା। ମୂଳ ସଂଖ୍ୟା ଆମର କ'ଣ ଥିଲା? 3 6 9 4 0 ଏତିକି ଥିଲା। ବାସ୍, ଏବେ ଯଦି ଆମେ ୟାକୁ ଫେଡ଼ିବା, ଓକେ, ଏମାନଙ୍କର ଯଦି ପାର୍ଥକ୍ୟ ବାହାର କରିବା, 0 0 ହେଲା, ଦେନ୍ 4କୁ 4 ଗଲେ ମଧ୍ୟ 0 ହେଲା। ଦେନ୍ ଏଠି 16ରୁ 9 ଗଲେ କେତେ ହେଲା? ଇଏ 7 ହେଲା। ଦେନ୍ ଏଠି ଅଛି କେତେ? 8 ଅଛି। 8ରୁ 6 ଗଲେ କେତେ ହେଲା? 2 ହେଲା। ତାର ଅର୍ଥ 2700 ହେବ ଏଠି ଆନ୍ସର୍। 2700 ଆନ୍ସର୍ ହେବ, କିନ୍ତୁ ଏଇଠି ଅପସନ୍ ଭିତରେ ନାହିଁ। ଏଇଟା ମଧ୍ୟ ଭୁଲ ଦିଆଯାଇଥିଲା। ଓକେ, ଏଠି ଅପସନ୍ ଯାକ ଭୁଲ ଦିଆଯାଇଛି। ଏଇଟା ମଧ୍ୟ ପୂର୍ବ ବର୍ଷର ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। ଓକେ, ତାପରେ ଆମେ ଯିବା 31 ନମ୍ବର କ୍ୱେଶ୍ଚିନ୍। ସମସ୍ତ ଯୁଗ୍ମ ଅଙ୍କ ଦ୍ୱାରା ଗଠିତ ନିମ୍ନସ୍ଥ କେଉଁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? ଭଲ ଭାବରେ ଦେଖ ପିଲାମାନେ, ଆମେ ଏତେ ସବୁ କିଛି ଦେଖିବା ଆବଶ୍ୟକ ନାହିଁ। ଆମେ ଟାର୍ଗେଟ୍ କରିବା ପ୍ରଥମେ 4 ଦ୍ୱାରା ବିଭାଜ୍ୟ କିଏ କିଏ। ଆଚ୍ଛା, 4 ଦ୍ୱାରା ବିଭାଜ୍ୟ ତାର ନିୟମ କ'ଣ ଅଛି ପିଲାମାନେ? 4 ଦ୍ୱାରା ବିଭାଜ୍ୟ ତାର ନିୟମ ହେଉଛି, କୌଣସି ବି ସଂଖ୍ୟାର ତାର ଏକକ ଆଉ ଦଶକ, ଓକେ, ଏଇ ଦୁଇଟା ଅଙ୍କକୁ ନେଇ ଯେଉଁ ସଂଖ୍ୟାଟା ତିଆରି ହେବ, ସେଇ ସଂଖ୍ୟାଟା ଦେଖିବ ସେ 4 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ଯଦି ସେ 4 ଦ୍ୱାରା ବିଭାଜ୍ୟ ହେଲା, ଏ ଦୁଇଟା ଅଙ୍କକୁ ନେଇ ଯେଉଁ ସଂଖ୍ୟାଟା ଯଦି 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ପୁରାପୁରି ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଇଯିବ। ଓକେ, ତା ଅର୍ଥ ଆମକୁ ଏବେ ସବୁଯାକ କିଛି ଦେଖିବା ଆବଶ୍ୟକ ନାହିଁ। କେବଳ ଆମେ କ'ଣ କରିବା, ଏଇଠି ଯେଉଁ ଦୁଇଟା ଅଙ୍କ ଅଛି, କ'ଣ ଅଛି? ଗୋଟେ ଅଛି 86, ଏଇଟା ଅଛି 24, ଏଇଟା ଅଛି 6, ଏଇଟା ଅଛି 62। ଏତିକି ଅଙ୍କ ଦେଖିବା। ଏଇ ଯେଉଁ ସଂଖ୍ୟା ଗୁଡ଼ାକ ରହିଲା 86, 24, 6, 62, ଏଗୁଡ଼ାକ 4 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ଆଚ୍ଛା ଦେଖ, 86ଟା ତ 4 ଦ୍ୱାରା ବିଭାଜ୍ୟ ହେଉନାହିଁ, କାଟିଦିଅକୁ, ଇଏ ଗଲା। ତାପରେ 6 ବି ହେଉନାହିଁ, କାଟିଦିଅ। 62 ବି ହେଉନାହିଁ, କିନ୍ତୁ 24 ହେଇପାରୁଛି ପିଲାମାନେ, 424 ହେଇପାରୁଛି। ତା ଅର୍ଥ ଏଠି କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ସି। କ୍ଲିଅର? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ଏଠି କ'ଣ ଅଛି, 32 ନମ୍ବର।
ଜାନୁଆରୀ ମାସ 1 ତାରିଖ ରବିବାର ପଡ଼ିଲେ ଏହି ମାସର ଶେଷ ତାରିଖ କେଉଁ ବାର ପଡ଼ିବ? ଆଚ୍ଛା, ଜାନୁଆରୀ ମାସଟା ପିଲାମାନେ ଲାଷ୍ଟଟା କେତେ ତାରିଖ ରହୁଛି? 31 ରହୁଛି ନା ନାଇଁ? ଜାନୁଆରୀ ମାସଟା 31। ମାନେ କେଉଁ ମାସରେ କେତେ ଦିନ ରହୁଛି, ଏଇଟା ମୁଁ କିଛି ସମୟ ପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ତୁମକୁ ସେ ବିଷୟରେ ଡିଟେଲ୍ସ ବୁଝେଇଦେବି। ଓକେ, ତ ଆମେ ଜାଣିଲେ ଯେ ଜାନୁଆରୀ ମାସରେ ଟୋଟାଲ୍ 31 ଦିନ ଅଛି। ଓକେ, ଲାଷ୍ଟଟା 31 ତାରିଖ ହେଉଛି। ଆଚ୍ଛା, ଏବେ ଦେଖ, ହେଲେ ଜାନୁଆରୀ ମାସ 1 ତାରିଖଟା କେଉଁ ବାର ପଡ଼ିଲା? ରବିବାର ପଡ଼ିଲା। ହେଲେ 1 ତାରିଖଟା ଯଦି ରବିବାର ପଡ଼ୁଛି, ପୁଣି ଆଉ ଥରେ ରବିବାର କେବେ ପଡ଼ିବ? ଓକେ, 7 ମିଶାଇଦେବା। ଓକେ, 7 ମିଶାଇଲେ କେତେ ହେଲା? 8 ହେଲା। ତାର ଅର୍ଥ 8 ତାରିଖଟା ଆଉ ଥରେ ରବିବାର ପଡ଼ିବ। ପୁଣି 7 ମିଶ ପିଲାମାନେ, 8 7 କେତେ ହେଲା? 15 ହେଲା। ତାର ଅର୍ଥ 15 ତାରିଖଟା ପୁଣି ରବିବାର ପଡ଼ିବ। 15 ଆଉ ଥରେ 8 ମିଶ ପିଲାମାନେ, ସରି, 7 ମିଶ। 15 ଆଉ ଥରେ 7 ମିଶିଲେ କେତେ ହେଲା ଏଠି? 15 7 କେତେ? 7 5 କେତେ? 12, 22 ହେଲା। ତାର ଅର୍ଥ 22 ତାରିଖଟା ପୁଣି ଆଉ ଥରେ ରବିବାର ପଡ଼ିବ। 22ରେ ଆଉ ଥରେ 7 ମିଶ ପିଲାମାନେ, 7 ମିଶିଲେ ଆଉ ଥରେ କେତେ ହେଲା? 22 7 କେତେ? 29। ତାର ଅର୍ଥ 29 ତାରିଖଟା ପୁଣି ରବିବାର ପଡ଼ିବ। ହେଲେ 29 ତାରିଖଟା ଯଦି ରବିବାର ପଡ଼ୁଛି, ହେଲେ 30 ତାରିଖଟା କ'ଣ ପଡ଼ିବ ପିଲାମାନେ? ସୋମବାର ପଡ଼ିବ ନା? ହେଲେ 31 ତାରିଖଟା କ'ଣ ପଡ଼ିବ? ମଙ୍ଗଳବାର ପଡ଼ିବ ନା? ବାସ୍, ପ୍ରଶ୍ନ ପଚରାଇଥିଲା ଯେ ଶେଷ ତାରିଖ, ଶେଷ ତାରିଖ କ'ଣ ଆମର? 31। ହେଲେ 31 ତାରିଖଟା ମଙ୍ଗଳବାର ହିଁ ପଡ଼ିବ, ଜଣାପଡ଼ିଲା। ଓକେ, ତ କରେକ୍ଟ ଆନ୍ସର୍ ହେବ ଏଠି ମଙ୍ଗଳବାର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 33 ନମ୍ବର କ'ଣ ଦିଆହେଇଛି? ଚାରୋଟି ସଂଖ୍ୟାର ସମଷ୍ଟି 510 ହେଲା, ମାତ୍ର ପରେ ଜଣାପଡ଼ିଲା ଯେ ଭୁଲ କ୍ରମେ 65 ବଦଳରେ 56 ଲେଖାଯାଇଛି। ତେବେ ସଂଖ୍ୟାମାନଙ୍କ ପ୍ରକୃତ ସମଷ୍ଟି କେତେ ହେବ? ଆଚ୍ଛା ଦେଖ, ଏଇଠି ସବୁ କ'ଣ କୁହାଯାଇଥିଲା ନା 65 ମିଶାଇବା କଥା, ସେ ଜାଗାରେ 56 ମିଶା, ତା ଅର୍ଥ କମାଇ ଯାଇଛି। କେତେ କମାଇ ଯାଇଛି ନା 65 ଯଦି ଆମେ 56 ଏଠି ମାଇନସ୍ କରିବା, ତ ଜଣାପଡ଼ିଯିବ ଏଠି 9 କମାଇ ଯାଇଛି ତାହେଲେ, ନା ନାଇଁ? ମାନେ 65 ଲେଖିବା କଥା, ସେଠି 56 ଲେଖା ହେଲା, ତାର ତ 9 କମେଇକି ମିଶାଇଲା। ହେଲେ 9 ଯେହେତୁ କମାଇ ଯାଇଛି, ତ ଆମର ଯେଉଁ ଟୋଟାଲ୍ ଆସିଥିଲା କେତେ? 510। ଏବେ ଯଦି ଆମେ 9 ଏଥିରେ ମିଶାଇ ଦେବା, ତ ମାନେ ପ୍ରକୃତ ଆନ୍ସରଟା ଏଠି ଜଣାପଡ଼ିଯିବ। ତ କେତେ ଆସିଲା ଏଠି? 515 ହେଇଯିବ ଏଠି ଆନ୍ସର, 515। ଓକେ, ଅପସନ୍ ସି ହେବ ଏଠି ଆନ୍ସର। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ 34 ନମ୍ବର ହେଇଛି, ଗୋଟିଏ ବିଦ୍ୟାଳୟରେ 10ଟା 30 ଏଏମ୍ରେ କାର୍ଯ୍ୟ ଆରମ୍ଭ ହୋଇ 4ଟା 15 ପିଏମ୍ରେ ଶେଷ ହୁଏ। ଏହା ମଧ୍ୟରେ 30 ମିନିଟ୍ ମଧ୍ୟାହ୍ନ ଭୋଜନ ବିରତି ହୁଏ। ତେବେ ବିଦ୍ୟାଳୟରେ କେତେ ସମୟ ପାଇଁ ପଢ଼ା କାର୍ଯ୍ୟ ହୁଏ? ଆଚ୍ଛା ଦେଖ, ଆରମ୍ଭ ହେଉଛି କେତେବେଳେ? 10ଟା 30 ଏଏମ୍ରେ ଆରମ୍ଭ ହେଉଛି। ସରୁଛି କେତେବେଳେ ନା 4ଟା 15 ପିଏମ୍ରେ ସରୁଛି। ଆଚ୍ଛା, 4ଟା 15 ପିଏମ୍ ଜାଗାରେ ଆମେ କ'ଣ ଲେଖିପାରିବା? 12 4 16 ଲେଖିପାରିବା। 16ଟା 15 ଆମେ ଲେଖିପାରିବା। 16ଟା 15 ଆମେ କହିପାରିବା ନା ନାଇଁ? ହେଲେ ଆରମ୍ଭ ହେଉଛି କେତେବେଳେ? 10ଟା 30ରେ। ହେଲେ ଯଦି ଆମେ 10ଟା 30 ଏଠି ମାଇନସ୍ କରିଦେବା, ତ ଜଣାପଡ଼ିଯିବ ଟୋଟାଲ୍ କେତେ ଅଛି ଏଠି। ଆଚ୍ଛା ଦେଖ, ଏଇଠି ଆମେ କ'ଣ କରିବା? ଏଇଠି ଯେଉଁ ଘଣ୍ଟାଟା ଅଛି, 16ଟା କ'ଣ ଘଣ୍ଟାଟା, ଘଣ୍ଟାରୁ ଯଦି ଆମେ ଏଠି ବାହାର କରି ଏପଟ ସାଇଡ଼୍ ମିନିଟ୍ ଯୋଗ କରିବା, ତାହେଲେ ଏଠି 1 ବାହାରିଲେ ଏପଟେ ଆସିକି 60 ମିଶିବ। ତାର ଅର୍ଥ ଇଏ କ'ଣ ହେଲା? ଏପଟେ ଯଦି 1 କାଟିଦେବା, ତାହେଲେ ଇଏ କ'ଣ ହେଇଯିବ ଆମର? 15 ହେଇଯିବ। ବୁଝିପାରୁଛ? ଏପଟେ କେତେ ହେଇଯିବ? 15ଟା କେତେ ହେଇଯିବ? 60 ଯଦି ଏପଟେ ଆମେ ମିଶାଇ ଦେବା, ଇଏ ହେଇଯିବ କେତେ? 75 ହେଇଯିବ। ତାର ଅର୍ଥ 16ଟା 15 ଯାହା, 15ଟା 75 ତାହା। ଏଥିରୁ ମାଇନସ୍ କର ବର୍ତ୍ତମାନ, 10ଟା 30 ମାଇନସ୍ କରିଦିଅ। ମାଇନସ୍ କଲେ କେତେ ହେବ ଦେଖ, 5ରୁ 0 ଗଲେ 5, ଦେନ୍ 7ରୁ 3 ଗଲେ କେତେ ହେଲା? 4 ହେଲା। ଦେନ୍ ଏପଟେ କେତେ ହେଲା? 15ରୁ 10 ଗଲେ 5 ହେଲା। ତାର ଅର୍ଥ 5 ଘଣ୍ଟା 45 ମିନିଟ୍ ହେଲା। ପୁଣି ତା ଭିତରେ ଆଉଥରେ 30 ମିନିଟ୍ର ମଧ୍ୟାହ୍ନ ଭୋଜନର ବିରତି ଦେଉଛି। ହେଲେ 30 ମିନିଟ୍ ଏଠୁ ମାଇନସ୍ କରିଦିଅ। ମାଇନସ୍ କଲେ କେତେ ହେବ ଏଠି? ଇଏ ପଳେଇ ଆସିବ କେତେ? 5, 4 3 ଗଲେ 1, 5 ଘଣ୍ଟା 15 ମିନିଟ୍ ହେଇଯିବ ଏଠି ଆନ୍ସର୍, 5 ଘଣ୍ଟା 15 ମିନିଟ୍। ଓକେ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 1 କିମି ଲମ୍ବ ଏକ ରାସ୍ତାରେ 1 ହେକ୍ଟୋମିଟର ବ୍ୟବଧାନରେ ଖୁଣ୍ଟ ପୋତାଯାଇଛି। 1 ହେକ୍ଟୋମିଟର କେତେ ପିଲାମାନେ? ମାନେ 1 କିଲୋମିଟର 10 ଭାଗରୁ ଭାଗେ, ମାନେ 100 ମିଟର ହେଲା। 100 ମିଟର ବ୍ୟବଧାନରେ କ'ଣ କରାଯାଇଛି ନା ଖୁଣ୍ଟ ପୋତା ହେଇଛି। ରାସ୍ତାର ଆରମ୍ଭରେ ଆଉ ଶେଷରେ ଯଦି ଗୋଟେ ଲେଖେ ଖୁଣ୍ଟ ରହିବ, ତାହେଲେ ମୋଟ ଖୁଣ୍ଟ ସଂଖ୍ୟା କେତେ? ଆଚ୍ଛା ଦେଖ ପିଲାମାନେ, ଏଇଟା ହେଉଛି 1 କିଲୋମିଟର। ଓକେ, ଆରମ୍ଭରେ ଗୋଟେ ରହିଲା, ଶେଷରେ ବି ଗୋଟେ ରହିଲା। ହେଲେ ମଝିରେ କେତେ ଅଛି ଦେଖ। ଏଇଠି ଆକୁ 10 ଭାଗ କରାହେବ। ତାର ଅର୍ଥ ଏଇଠି ରହିଲା କ'ଣ? 1, 2, 3, 4, 5, 6, 7, 8, 9, 10 ହେଲା ନା? 1, ଦେଖ ଏଇଠୁ 1, 2, 3, 4, 5, 6, 7, 8, 9, 10 ହେଇଗଲା ନା ସେମାନେ? ଆଚ୍ଛା, ଏବେ ଦେଖ, ଆଗରେ ଗୋଟେ ଅଛି, ପଛରେ ଗୋଟେ ଅଛି। ହେଲେ ଟୋଟାଲ୍ ଖୁଣ୍ଟ ସଂଖ୍ୟା କେତେ ପଳେଇ ଆସିବ? 1, 2, 3, 4, 5, 6, 7, 8, 9, 10, 11 ହେଇଯିବ ଏଠି ଆନ୍ସର୍। ବୁଝିପାରିଲ ତ? ଏଇ ପ୍ରକାର ବୁଝିଗଲା ପିଲାମାନେ? ତ 11 ହେବ ଏଠି କରେକ୍ଟ ଆନ୍ସର୍। ତ ଏଇଟା ମୁଁ ଖାଲି ବୁଝିବା ପାଇଁ ମୁଁ ଗଣିଦେଲି, ଏମିତି କେବେ ଗଣି ନାହିଁ, ଗଣିବ ନାହିଁ ପିଲାମାନେ। ତ ତୁମେ ଦେଖିଥିବ କେତେ ଭାଗ ହେଉଛି। ଯେତେ ଭାଗ ହେଲା ସେଥିରେ ଗୋଟେ 1 ମିଶାଇଦେବ, କାହିଁକିନା ଆଗରେ ଗୋଟେ ପଛରେ ଗୋଟେ ରହିଲା ନା। ତ ପୁଣି 1 ମିଶାଇଦେବ। ଏଠୁ 10 ଭାଗ ହେଇଥିଲା, ଗୋଟେ 1 ଯଦି ମିଶାଇଦେବ, 11 ଭାଗ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଯିବା ଆମେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଏଠି? 36 ନମ୍ବର କ୍ୱେଶ୍ଚିନ୍ ଦିଆଲା, 36ର କେତୋଟି ମୌଳିକ ଗୁଣନୀୟକ ଅଛି? ବାସ୍ ଦେଖ, ପ୍ରଥମେ ଆମେ ଜାଣିବା 36ର ଗୁଣନୀୟକ କ'ଣ କ'ଣ ଅଛି। ଦେଖ, ଗୁଣନୀୟକର ମୁଁ କହିଥିଲି ନା ପିଲାମାନେ, କେମିତି କାଢ଼ିବ। ଦେଖ, 1ରେ ଆମେ କାଢ଼ିବା 1 ଗୁଣାନ 36, ବାସ୍ ହେଲା ଗୋଟେ। ତାପରେ 2ରେ ବାହାରିବ କି? ୟେସ୍, ବାହାରିବ। 2କୁ ବାହାର କେତେ କେତେ ହେବ ଦେଖ, କେତେ ହେବ ଏଠି? 18 ହେଇଯିବ ଏଇଟା।
2 ଗୁଣା 18 ରହିଲା। ତାପରେ ଦେଖ, 3 କରି ବାହାରିବ କି? ୟେସ୍, 3 କରି ବି ବାହାରିବ। 3 କରି କେତେ ହେବ ଏଠି ଦେଖ, 12 ତିରିକି 36, 12 ହେଲା, 3 ଇଣ୍ଟୁ 12। ତାପରେ ଆଉ କ'ଣ ହେବ? 4 କରି ହେବ କି? 4 ନୂଆ 36 ହେଇପାରିବ ତାହେଲେ। ତାପରେ ଆଉ କ'ଣ ହେବ ଦେଖ, 5 ହେବ କି? 5 ହେଉନାହିଁ, ଛାଡ଼। ତାପରେ 6, ହଁ, 6 ବି ହେଇପାରିବ, 6 6 36। ଓକେ, ବାସ୍, 6କୁ 6 ହେଇଗଲା ଏଠି। ତାର ତ ଆଉ ଆଗକୁ ଯିବ ନାହିଁ। ତ କ'ଣ କ'ଣ ଆସିଲା ଆମର ଏଠି ନା 1 ଆସିଲା, 2 ଆସିଲା, 3, 4, 6, 6 ଆଉ ଗୋଟେ ରିପିଟ୍, ସେଇଟା କିଛି କରିବା ଦରକାର ନାହିଁ। 6 ପରେ ଆସିଲା 9, 9 ପରେ 12, 18, 36, ଏତିକି ଆସିଲା। ତ ପ୍ରଶ୍ନ ପଚରାଇଛି, ମୌଳିକ ଗୁଣନୀୟକ କିଏ କିଏ ଆ ଭିତରୁ? ଦେଖ, 1 ତ ମୌଳିକ ନୁହଁ କି ଯୌଗିକ ନୁହଁ, ଇଏ ଗୋଟେ ସ୍ୱତନ୍ତ୍ର। ତାପରେ ଦେଖ, ଆଉ କିଏ କିଏ ମୌଳିକ ଅଛି ଆ ଭିତରେ? 2 ହେଇପାରିବ। ଦେଖ, କଲର୍ ଚେଞ୍ଜ କରୁଛି। 2 ହେଇପାରିବ ଏଠି ନା ନାଇଁ? 2 ହେଇପାରିବ। ତାପରେ ଆଉ କ'ଣ ହେଇପାରିବ? 3 ବି ହେଇପାରିବ। 4 ହେବନି, ଏଗୁଡ଼ା ସବୁ ଯୌଗିକ। 6 ବି ହେବନି, 9 ହେବନି, 12 ହେବନି, 18 ହେବନି, 36 ହେବନି। ତାର ତ କ'ଣ କ'ଣ ଆସିଲା? 2 ଆଉ 3 ଆସିଲା। କ'ଣ କ'ଣ ଆସିଲା ପିଲାମାନେ? 2 ଆଉ 3। ତ କେତେ ଆସିଲା ଏଠି? 2ଟା ଆସିଲା ଆମର। ଓକେ, ତାର ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ବୁଝିଗଲ ପିଲାମାନେ? 2ଟା ଆସିଲା। ତାପରେ ଦେଖିବା ଆମେ 37 ନମ୍ବର। ଦେଖ, ଏଇ ଯେଉଁ ସଂଖ୍ୟା ଦିଆଯାଇଛି, ସଂଖ୍ୟାଟିରେ 4 ଏବଂ 7ର ସ୍ଥାନୀୟ ମୂଲ୍ୟମାନଙ୍କର ବିୟୋଗଫଳ କେତେ? ଆଚ୍ଛା, ଯଦି ଆମେ 4ର ବାହାର କରିବା, 4ର କେତେ ହେବ? 4 ପାଖରେ କେତେ ଦେଖ, 1, 2, 3, 4, 5, 5ଟା ମିଶିବା, 5ଟା ଶୂନ ପକାଇବା, 2, 3, 4, 5। ତାପରେ 7ର ସ୍ଥାନୀୟ ମାନ କେତେ? 70 ହେଇଗଲା ଇଏ। ତ ବର୍ତ୍ତମାନ ଫେଡ଼ି ଦିଅ ପିଲାମାନେ। ଫେଡ଼ିଲେ କେତେ ହେବ? 0 0 0 ହେଲା। ଇଏ 10ରୁ 7 ଗଲେ କେତେ ହେଲା? ଇଏ 3 ହେଲା। ଦେନ୍ ଇଏ ଅଛି କେତେ ଏଠି? 9, 9, 9, ତାପରେ 3। ଓକେ, ତା ଅର୍ଥ 3 3 କ'ଣ ଆସିଲା? 3 3ଟା 9 3 0, ଏତିକି ଆସିବ। 3 3ଟା 9 3 0 କେଉଁଠି ଅଛି ଦେଖ। ଦେଖ, ଏଠି ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 38 ନମ୍ବର କ'ଣ ଦିଆଯାଇଛି? ବାସ୍, 38 ନମ୍ବର ଯେଉଁ କ୍ୱେଶ୍ଚିନ୍ ଦେଲା, ଦେଖ ପିଲାମାନେ, ତୁମ ଜ୍ୟାମିତି ବାକ୍ସରେ ଥିବା କେଉଁ ସେଟ୍ ସ୍କୋୟାର କୌଣସି ଦୁଇଟି ବାହୁର ସମାନ ନୁହେଁ, ତାହାର ବୃହତ୍ତମ କ୍ଷୁଦ୍ରତମ କୋଣର ପରିମାଣ ପାର୍ଥକ୍ୟ କେତେ? ହେଲେ ଦେଖ ପିଲାମାନେ, ଦେଖ, ଆମର ଯେଉଁ ସେଟ୍ ସ୍କୋୟାର ଅଛି, ଦୁଇ ପ୍ରକାର ଅଛି। ଗୋଟେ ଏଇ ପ୍ରକାର ରହୁଛି, ଓକେ, ଆଉ ଗୋଟେ ତୁମର ଏ ପ୍ରକାର ରହୁଛି, ଏମିତି ରହୁଛି। ଏଇଟା କୌଣସି ପିଲାମାନେ, ଏଇଟା ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ, ମାନେ ଇଏ ଯଦି 90 ଡିଗ୍ରୀ ହେଲା, ଏଇଟା 45 45 ହେଇଯିବ। କିନ୍ତୁ ଏଇଟା ଯେଉଁ ରହୁଛି ପିଲାମାନେ, ଇଏ ଯଦି 90 ଡିଗ୍ରୀ ହେଲା, ଇଏ ଯଦି 90 ଡିଗ୍ରୀ ହେଲା, ଏପଟ ସାଇଡ଼୍ଟା କେତେ ହେବ? 60 ହେବ। ଏପଟ ସାଇଡ଼୍ଟା 30 ହେବ। ଓକେ, ତ ତୁମକୁ ଯେଉଁ ଏଠି ଯେଉଁ ପ୍ରଶ୍ନଟା କୁହାଯାଉଛି 38 ନମ୍ବର, ଏଇ ଚିତ୍ର କଥା କୁହାଯାଉଛି ଏଠି। ହେଲେ ସେ କହୁଛି କ'ଣ ନା ବୃହତ୍ତମ କ୍ଷୁଦ୍ରତମର ଅନ୍ତର କେତେ ହେବ? ବୃହତ୍ତମ କେତେ? 90। କ୍ଷୁଦ୍ରତମ କେତେ? 30। ତ 90ରୁ 30 ଗଲେ କେତେ ହେବ? 60 ହେବ। ଏଠି କରେକ୍ଟ ଆନ୍ସର୍ ଅପସନ୍ ଡି। ଓକେ, ବୁଝିଗଲ। ତାପରେ ଦେଖ, 39 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି କ'ଣ? 39 ନମ୍ବର କ୍ୱେଶ୍ଚିନ୍ ଦିଆହେଲା, ଏଇ ଯେଉଁ ସଂଖ୍ୟାଟା ଦିଆଯାଇଛି, ଏ 5ର ସ୍ଥାନୀୟ ମାନ କେତେ? ଆଚ୍ଛା, 5ର ସ୍ଥାନୀୟ ମାନ କେତେ ହେବ? 5 1 ହେବ। ଓକେ, 5 1 ହେବ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଯେହେତୁ ଦଶମିକ ରହିଗଲା, ଏଇଟା ଟିକେ ଭଲ ବୁଝେଇ ଦେଉଛି। ଦେଖ ପିଲାମାନେ, ଏଠି କ'ଣ ଦେଲା? 195, ତାପରେ ଦଶମିକ 28। ଏଇଠି କ'ଣ ହେବ ପିଲାମାନେ? ଏଇ ଯେଉଁ 5 ରହିଲା, ଆମର ନର୍ମାଲ ଯେମିତି ଆମେ କାଉଣ୍ଟ କରୁଛେ, 5 ଇଏ ହେଲା କ'ଣ? 1, ଇଏ ହେଲା 10, ଇଏ ହେଲା ଶତ, ଏ ପ୍ରକାର ଆମେ କାଉଣ୍ଟ କରିବା। ଏକକ, ଦଶକ, ଶତକ, ଏ ପ୍ରକାର ଆମେ ଯିବା। କିନ୍ତୁ ଦଶମିକ ପର ଏପଟ ସାଇଡ଼୍ ରହିବ, ଏଗୁଡ଼ା କ'ଣ ହେବ? 2 ହେଇଯିବ କ'ଣ? 2 ଦଶାଂଶ, 8 ହେଇଯିବ ଶତାଂଶ, ସହସ୍ରାଂଶ, ଏ ପ୍ରକାର କାଉଣ୍ଟ ହେବ ପିଲାମାନେ। ଠିକ୍ ଅଛି, ବୁଝିଗଲ। ତାପରେ ଦେଖ, 40 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, 1331 କାହାର ଗୁଣିତକ ଅଟେ? ତ ଏଇଟା ତୁମକୁ କ'ଣ କରିବାକୁ ପଡ଼ିବ? ଭାଗକ୍ରିୟା କରିବାକୁ ପଡ଼ିବ। ଏଠି 17ରେ ଭାଗ କରିବ, 19ରେ, 11ରେ, 15ରେ ଭାଗକ୍ରିୟା କରିବ ଯେ କେଉଁ ସଂଖ୍ୟାଟା ଦ୍ୱାରା ଇଏ ବିଭାଜ୍ୟ ହେଉଛି, ମାନେ ଛିଡ଼ୁଛି କେଉଁ ସଂଖ୍ୟାଟା ଦ୍ୱାରା, ଏଇଟା ତୁମେ ଚେକ୍ କରିବ ପିଲାମାନେ। ତ ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ 11 ହେବ ଏଠି କରେକ୍ଟ ଆନ୍ସର୍। କାହିଁକିନା 11କୁ ତୁମେ ଯଦି ଏଠି 1331 ଭାଗ କରିବ, ତ ଏଇ 121 ଆସୁଛି ପୁରା, ମାନେ ଭାଗ ଶେଷ ପୁରା ଶୂନ ପଳାଇ ଆସିବ। ଓକେ, ତ ସେ ଦୃଷ୍ଟିରୁ ଏଠି କରେକ୍ଟ ଆନ୍ସର୍ ହେବ ଆମର 11। ଠିକ୍ ଅଛି, ବୁଝିଗଲା ପିଲାମାନେ? ତ ଇଏ ଥିଲା ତୁମର ଗଣିତର କ୍ୱେଶ୍ଚିନ୍ସ। ଦେନ୍ ଏବେ ଆମେ ଜାଣିବା ବୌଦ୍ଧିକ ପରୀକ୍ଷାରେ କ'ଣ କ'ଣ କ୍ୱେଶ୍ଚିନ୍ ଥିଲା। ତ ଦେଖ ପିଲାମାନେ, ବୌଦ୍ଧିକ ପରୀକ୍ଷାର 81 ନମ୍ବର କ୍ୱେଶ୍ଚିନ୍ ଅଛି, ନିଖିଳେଶ ଅରବିନ୍ଦ ଠାରୁ ଡେଙ୍ଗା, ଯିଏକି ମହେନ୍ଦ୍ର ଠାରୁ ଡେଙ୍ଗା। ପୁଣି ଆଉ ଥରେ ନରେଶ ସୁରେଶ ଠାରୁ ଗେଡ଼ା କିନ୍ତୁ ନିଖିଳେଶ ଠାରୁ ଡେଙ୍ଗା, ତେବେ ସବୁଠାରୁ ଗେଡ଼ା କିଏ? ଗେଡ଼ା ମାନେ ବୁଝୁଛ ତ? ଗେଡ଼ା ମାନେ ଯେଉଁ ବାଙ୍ଗରା ବୋଲି କୁହାଯାଉଛି, ଯାହାର ହାଇଟ୍ କମ୍ ଅଛି। ଡେଙ୍ଗା ମାନେ ଯାହାର ହାଇଟ୍ ଅଧିକା ଅଛି। ଓକେ, ତ ଏ ପ୍ରକାର କୁହାଯାଉଛି। ତାହେଲେ ଦେଖ, ଏଠି କ'ଣ କ'ଣ ନାଁ ଗୁଡ଼ାକ ଅଛି, ଆମେ ପ୍ରଥମେ ଦେଖିବା ନାଁ କ'ଣ କ'ଣ ଅଛି। ଦେଖ, ନିଖିଳେଶ, ନିଖିଳେଶକୁ ଆମେ ଏନ୍ ଲେଖିପାରିବା, ଏନ୍। ଅରବିନ୍ଦକୁ ଆମେ ଏ ଲେଖିପାରିବା। ତାପରେ ମହେନ୍ଦ୍ରକୁ ଆମେ ଏମ୍ ବୋଲି ଲେଖିପାରିବା। ତାପରେ ନରେଶକୁ ଆମେ ଏନ୍ ବୋଲି ଲେଖିପାରିବା। ସୁରେଶକୁ ଆମେ ଏସ୍ ବୋଲି ଲେଖିପାରିବା। ଦେଖ, ଏନ୍ ଏନ୍ ଦୁଇଟା ହେଲା। ନିଖିଳେଶକୁ ଆମେ ଏନ୍ I କରିଦେବା, ନରେଶକୁ ଆମେ ଏନ୍ ଏ କରିଦେବା। ଓକେ, ଏ ପ୍ରକାର ହେଲା ପିଲାମାନେ। ଆଚ୍ଛା, ପୁଣି ଦେଖ କ'ଣ ଦେଇଛି ନା ନିଖିଳେଶ ଅରବିନ୍ଦ ଠାରୁ ଡେଙ୍ଗା। ତା ଅର୍ଥ ଆମେ ଏମିତି ଲେଖିପାରିବା ଯେ ନିଖିଳେଶ କ'ଣ ହେଇଯାଉଛି ନା ଅରବିନ୍ଦରୁ ଡେଙ୍ଗା। ତା ଅର୍ଥ ଏ ପ୍ରକାର ଲେଖିପାରିବା ଆମେ। ତାପରେ ଦେଖ କ'ଣ ହେଉଛି, ପୁଣି ଆଉ ଥରେ ଦେଲା ଯିଏକି, ଯିଏକି ମାନେ କ'ଣ? ଏଇ ନିଖିଳେଶ କଥା ହିଁ କୁହାଉଛି। ନିଖିଳେଶଟା ପୁଣି ଆଉଥରେ କ'ଣ ମହେନ୍ଦ୍ର ଠାରୁ ବି ଡେଙ୍ଗା। ତା ଅର୍ଥ ଏଗେନ୍ ନିଖିଳେଶ କ'ଣ ହେଉଛି ନା ନିଖିଳେଶଟା ପୁଣି ଆଉଥରେ ମହେନ୍ଦ୍ର ଠାରୁ ମଧ୍ୟ ଡେଙ୍ଗା।
ତାପରେ ଦେଖ କ'ଣ କଲା ନା ନରେଶ ସୁରେଶ ଠାରୁ ଗେଡ଼ା। ନରେଶ ସୁରେଶ ଠାରୁ ଗେଡ଼ା, ତାର ଅର୍ଥ ସୁରେଶ ଅଧିକା ହେଉଛି କାଠୁ ନା ନରେଶଠୁ। ଓକେ, ଏବେ ଦେଖ, ତାପରେ ଆଉଥରେ କ'ଣ କୁହାଲା? ସୁରେଶ ଠାରୁ ଗେଡ଼ା କିନ୍ତୁ ନିଖିଲେଶ ଠାରୁ ଡେଙ୍ଗା। ନିଖିଲେଶ ଠାରୁ ଡେଙ୍ଗା, ନିଖିଲେଶଠୁ ଆଉଥରେ ପୁଣି ସେ ଡେଙ୍ଗା ହେଉଛି କିଏ? ନରେଶ। ତାର ଅର୍ଥ ଏନ୍ ଏ ଏମିତି ଲେଖିପାରିବା ଆମେ, ହେଲା। ଏନ୍ ଏ ବଡ଼ ହେଲା କାଠୁ ନା ନିଖିଲେଶଠୁ। ଓକେ, ବାସ୍ ଏତିକି ଭଲ ବୁଝିଗଲା ନା? ଏଇ ଷ୍ଟେଟମେଣ୍ଟଟା ଦେଖ, ଏତିକି ଦେଖ। ହେଲେ ଆକୁ ଯଦି ଆମେ ଟିକେ ସଜେଇ ଦେବାରେ ପିଲାମାନେ, ଓକେ, ଯଦି ଆମେ ଆକୁ ଟିକେ ସଜେଇ ଦେବା, ଦେଖ, ଏଇଟା ମୁଁ ଟିକେ କାଟୁଛି। ଯଦି ଆକୁ ଆମେ ସଜେଇବା, ତାହେଲେ ଇଏ କ'ଣ ହେଇପାରିବ? ତ ପ୍ରଥମ କଥା ହେଉଛି, ଆମର ଯେଉଁ ଲାଷ୍ଟ ଷ୍ଟେଟମେଣ୍ଟ ଆସିଲା, କ'ଣ ଆସିଲା ନା ଏନ୍ ଏ ବଡ଼ ହେଉଛି କାଠୁ ନା ଏନ୍ ଆଇଠୁ। ଓକେ, ବୁଝିଗଲା ଏତିକି? ଏନ୍ ଏଟା ବଡ଼ ହେଉଛି କାଠୁ? ଏନ୍ ଆଇଠୁ। ଦେନ୍ ଆମର ଯେଉଁ 2 ନମ୍ବର ଷ୍ଟେଟମେଣ୍ଟ ଥିଲା, ପୁଣି ଆଉଥରେ ଏନ୍ ଏ କ'ଣ ଏନ୍ ଆଇଠୁ ବଡ଼ ହେଉଛି ଏସ୍। ତାର ଅର୍ଥ ଏଇଟା ଆମେ ଏମିତି ଲେଖିପାରିବା, ଏସ୍ ଲେଖିପାରିବା। ଓକେ, ତାପରେ ଆଉ ଥରେ କ'ଣ ହେଉଛି ଦେଖ, ବାସ୍ ଏତିକି ପର୍ଯ୍ୟନ୍ତ ହେଲା। ଦେନ୍ ତାପରେ ଏଇଠି ଆମେ ଏନ୍ I, ପୁଣି ଆଉଥରେ ଏନ୍ I ବଡ଼ ହେବ କାଠୁ? ଏଠୁ। ପୁଣି ଆଉଥରେ ତାଠୁ ବଡ଼ ହେବ କିଏ? ଏମ୍ ବଡ଼ ହେବ। ଓକେ, ତ ଏ ଅନୁସାରେ ବର୍ତ୍ତମାନ ସବୁ ଜାଗା ଆମେ ଲାଇନ୍ରେ ରଖିଦେଲେ। ବୁଝିଗଲା ପିଲାମାନେ? ଏବେ ଆମେ ଇଜିଲି ଜାଣିପାରିବା ଯେ ସମସ୍ତଙ୍କଠୁ ଅଧିକା ଡେଙ୍ଗା କିଏ ଆଉ ସବୁଠୁ କିଏ ଗେଡ଼ା କିଏ, ଏଇଟା ମଧ୍ୟ ଆମେ ଜାଣିପାରିବା। ତ କୋଶ୍ଚିନ୍ କୁହାଯାଇଛି ସବୁଠାରୁ ଗେଡ଼ା କିଏ। ତାର୍ଥ ଏଇଠି ଯେଉଁ ଗେଡ଼ା କଥା କୁହାଲା, ସବୁଠୁ ଗେଡ଼ା କିଏ? ତ ଗେଡ଼ା ହେଉଛି ଏଠି ମହେନ୍ଦ୍ର, ମାନେ ସବୁଠୁ ଯାହାର ହାଇଟ୍ କମ୍ ଅଛି। ସବୁଠୁ ଡେଙ୍ଗା କିଏ ତାହେଲେ? ଏସ୍, ମାନେ ସୁରେଶ ଏଠି ସବୁଠୁ ଅଧିକା ଡେଙ୍ଗା ହେବ ଆଉ ସବୁଠୁ ଗେଡ଼ା ହେଉଛି କିଏ? ମହେନ୍ଦ୍ର। ଓକେ, ତ ସେ ଦୃଷ୍ଟିରୁ ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ମହେନ୍ଦ୍ର, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ, 82 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି? ଯଦି ଏକୁ ଆମେ ହରଣ ନେବା, ବିକୁ ମିଶାଣ, ସିକୁ ଫେଡ଼ାଣ, ଡିକୁ ଗୁଣନ ଚିହ୍ନ ରୂପେ ନେବା, ତେବେ ଦେଖ, ଏଇ ଯେଉଁ ଏଇଟା ଯେଉଁ ଦିଆହେଇଛି, ୟାର ମାନ କେତେ ହେବ ବୋଲି କୁହାଲା। ଆଚ୍ଛା ଦେଖ, ଆମେ ପ୍ରଥମେ ଲେଖିଦେବା 11, ତାପରେ ଅଛି କ'ଣ? 15। 11 ପରେ କ'ଣ ଅଛି? 15। ତାପରେ ଅଛି କ'ଣ? 8। ତାପରେ ଅଛି କ'ଣ? 4। ତାପରେ ଅଛି 5। ଓକେ, ତ ପ୍ରଥମେ କ'ଣ ହେଲା? 11 15 ମଧ୍ୟରେ କ'ଣ ଅଛି? ବି ଅଛି। ତାର ଅର୍ଥ ବି ବୋଲେ କ'ଣ? ମିଶାଣ, ପ୍ଲସ୍ କରିଦିଏ ଏଠି। ତାପରେ ଏଠି କ'ଣ ହେବ? ଇଏ ମାଇନସ୍ ହେଇଯିବ। ତାପରେ ଏଇଟା ବର୍ତ୍ତମାନ ହରଣ ଚିହ୍ନ ହେଇଯିବ, ଏଇଟା ବର୍ତ୍ତମାନ ଗୁଣନ ଚିହ୍ନ ହେଇଯିବ। ତ ଏଇଟାକୁ ବର୍ତ୍ତମାନ ଆମେ କରିବା ବହ ଗୁମିଫେ ଅନୁସାରେ କରିବା। ତ ବହ ଗୁମିଫେ ମାନେ କ'ଣ? ପ୍ରଥମେ ହରଣ କ୍ରିୟାଟା ହେବ। ଓକେ, ତାର ଅର୍ଥ 11 ପ୍ଲସ୍ 15 ଆକୁ ରଖିଦିଅ, ମାଇନସ୍କୁ ମାଇନସ୍ ରଖ। 8କୁ 4 ଯଦି ଏଇଟାକୁ ଆମେ ହରଣ କରିଦେବା, ତ ଇଏ 2 ପଳାଇ ଆସିବ। ଇଣ୍ଟୁ ଆଥରେ 5, ହରଣ ପରେ ଆଥରେ ଗୁଣନ ହେବ। ତ 5 ଦୁଗୁଣେ କେତେ ହେଲା? ଇଏ 10 ହେଲା। ତାର ଅର୍ଥ ବର୍ତ୍ତମାନ ଆମେ ଏ ଦୁଇଟାକୁ ମିଶେଇବା। 11କୁ ଯଦି 15 ମିଶେଇବା କେତେ ହେବ? 5 1 6, 1କୁ 2 26। ବର୍ତ୍ତମାନ 5 ଦୁଗୁଣେ 10, ଏଠି ମାଇନସ୍ କରିଦେବେ ପିଲାମାନେ, ଇଏ 16 ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାର ଅର୍ଥ ଏଠି ଆନ୍ସର୍ କେତେ ହେଲା? 16 ହେଇଯିବ ଏଠି କରେକ୍ଟ ଆନ୍ସର୍, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ଆମେ, ଦେଖ, 83 ନମ୍ବର କୋଶ୍ଚିନ୍ କ'ଣ ଦିଆହେଲା? 83 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଏଠି ଭଲ ଭାବରେ ଦେଖ। 83 ନମ୍ବର ଯେଉଁ କୋଶ୍ଚିନ୍ ଅଛି, ଏହି ଚାରୋଟି ଆକୃତିରୁ ତିନିଟି ଆକୃତିର ପ୍ରାୟ ସମାନ ଅଛି, କେବଳ ଗୋଟିଏ ଆକୃତି ଭିନ୍ନ ଅଛି। ହେଲେ ଭିନ୍ନଟାକୁ ବାଛିବା ପାଇଁ କହୁଛି। ହେଲେ ଏଇଠି ଦେଖ ପିଲାମାନେ, 2କୁ 4 ଦେଖ, ପୁରାପୁରି ସେମ୍ ସେମ୍ ଅଛି ପିଲାମାନେ, ପୁରା ସେମ୍ ଅଛି। ତାର ଅର୍ଥ ଏଠି 2 4 ଆନ୍ସର୍ ହେବ ନାହିଁ। 1 ଆଉ 3 ଭିତରୁ ଆମକୁ ଏବେ ଆନ୍ସର୍ ବାହାର କରିବାର ଅଛି। 2 4 ତ ସମାନ ହେଲେ। ଆଚ୍ଛା, ଏବେ ଟିକେ ଡିପ୍ଲି ଦେଖ ପିଲାମାନେ, ଏଇ 1ଟା ମଧ୍ୟ 2 ସହିତ ସମାନ ହେଉଛି। କେମିତି ସମାନ ହେଉଛି? ଏଇ ଯେଉଁ ଚିତ୍ରଟା ଅଛି ଦେଖ ପିଲାମାନେ, ଏଇ ଯେଉଁ 1 ଚିତ୍ରଟା ଦିଆହେଇଛି, ଆକୁ ଯଦି ଟିକେ ଯଦି ଆମେ ଜଷ୍ଟ ଏ ପ୍ରକାର ରୋଟେଟ୍ କରିବା, ଟିକେ ଯଦି ବୁଲେଇ ଦେବା, ମାନେ ଏଇ ଯେଉଁ ଚିତ୍ରଟା ଦିଆହେଇଛି ତାକୁ ଯଦି ଏ ପ୍ରକାର ଘଣ୍ଟା ଘଣ୍ଟା ଦିଗରେ ଯଦି ଆମେ ଟିକେ ବୁଲେଇ ଦେବା, ତାହେଲେ ଏଇ ଜାଗାକୁ ପଳେଇ ଆସିବା ଆମେ। ମାନେ ଏଇ ଚିତ୍ରଟା ଏ ପ୍ରକାର ଆକୃତିର ହେଇଯିବ, 2 ନମ୍ବର ଚିତ୍ର ଭଳିଆ ହିଁ ହେଇଯିବ। ତାର ଅର୍ଥ ଏଠି ସମାନ କିଏ ହେଲା ନା 1 2 4, ଏମାନେ ସମାନ ହେଇଗଲେ। କିନ୍ତୁ ଏଇଠି ଯେଉଁ 3ଟା ରହିଲା, ଇଏ ପୁରାପୁରି ଭିନ୍ନ ରହୁଛି ପିଲାମାନେ। ତେଣୁ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସି, 3ଟା ହିଁ ଭିନ୍ନ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, 84 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଏଠି? କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି 29710 ବ୍ୟବହାର କରି ବୃହତ୍ତମ ସଂଖ୍ୟା ଗଠନ କର। ବୃହତ୍ତମ ସଂଖ୍ୟା ହେଲେ କ'ଣ ହେବ ପିଲାମାନେ? ସବୁଠୁ ବଡ଼ କିଏ ଅଛି? 9। 9 ପରେ ତାପରେ କ'ଣ ହେବ? 7। 7 ପରେ କ'ଣ ହେବ ଏଠି? 2। 2 ପରେ 1, 1 ପରେ 0। ବାସ୍, ଇଏ ହେଲା ଆମର କେତେ? 97,210, 97,210, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଯିବା ଆମେ, ଦେଖ ନେକ୍ସଟ କ୍ୱେଶ୍ଚିନ୍, 85 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 85 ନମ୍ବର କ୍ୱେଶ୍ଚିନ୍ ଦେଲା, ପ୍ରଦତ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇ ଗୋଟିଏ ଚିତ୍ର ପାଇଁ ଖାଲି ସ୍ଥାନ ରଖାଯାଇଛି। ଉତ୍ତର ଚିତ୍ରକୁ 1 2 3 4 ଦ୍ୱାରା ସୂଚିତ କରାଯାଇଛି। କେଉଁ ନମ୍ବର ଚିତ୍ର ଖାଲି ସ୍ଥାନ ପୂରଣ କରାଯିବ? ବାସ୍, ୟା ଭିତରୁ କେଉଁଟା ଏଇଠି ପୁଟ ବୋଲି କୁହାଯାଉଛି। ଆଚ୍ଛା ଦେଖ ପିଲାମାନେ, ଦେଖ, ପ୍ରଥମେ କ'ଣ ଦେଲା? ଏଇ ଯେଉଁ ଚିତ୍ରଟା ଏପଟ ଆଡ଼େ ଏରୋ ଅଛି, ତାପରେ କ'ଣ ହେଲା? ତଳପଟ ରହିଲା, ତାପରେ ଏପଟ ଦିଗ ରହିଲା ନା ନାଇଁ? ଘଣ୍ଟା ଘଣ୍ଟା ଦିଗ ଅନୁସାରେ ସେ ପରିବର୍ତ୍ତନ ହେଉଛି। ପ୍ରଥମେ ଏପଟ ସାଇଡ଼୍ ଥିଲା, ତାପରେ ଏଥିରେ ତଳକୁ ଆସିଲା, ତାପରେ ଏଥିରେ ଏପଟ ସାଇଡ଼୍ ଆସିଲା। ଏବେ କ'ଣ ହେବ? ଉପରକୁ ଯିବ। ତାର ଅର୍ଥ ଉପରକୁ ମାନେ କ'ଣ? ଏଠି ଅପସନ୍ 2 ହେବ ଏଠି କରେକ୍ଟ ଆନ୍ସର୍। କିଛି ପିଲା କହିବେ 3 ବି ହେଇପାରେ। ଆଚ୍ଛା, 3 କାହିଁକି ହେବନି? 3ଟା କାହିଁକି ହେବନି? କାହିଁକିନା ଦେଖ, ଏଠି ଉଭୟ ଦିଗରେ ଅଛି ଏଇଟା। କାହିଁକିନା କେବେ ବି 2ଟା ଏରୋ ୟା ଭିତରେ କେଉଁଠି ବି ନାହିଁ, 2ଟା ଏରୋ କେଉଁଠି ବି ନାହିଁ ପିଲାମାନେ। ତେଣୁ ସେ ଦୃଷ୍ଟିରୁ ଏଠି ଅପସନ୍ 2 ହେବ କରେକ୍ଟ ଆନ୍ସର୍, କିନ୍ତୁ 3ଟା ହେବ ନାହିଁ। ଓକେ, ତ ଅପସନ୍ ବି ଏଠି 2ଟା ହିଁ କରେକ୍ଟ ଆନ୍ସର୍ ହେବ ପିଲାମାନେ।
ଠିକ୍ ଅଛି, ତାପରେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ଏଠି। 86 ନମ୍ବର କ୍ୱେଶ୍ଚିନ୍ ଦେଲା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଅଛି? ମାନେ ସିମ୍ପଲି ବାହାର କରିଦେବା, ଏଠି ଫେଡ଼ାଣ କରିଦେବା, ହେଲା। ତାହେଲେ ଏଠି କ'ଣ ହେବ ଦେଖ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ହେବ ଏଠି? 9 9 9 ହେଲା, ଚାରିଟା 9 ହେଲା। କ୍ଷୁଦ୍ରତମ କ'ଣ ହେବ ଏଠି? 1000 ହେବ। ତ ଯଦି ଏଇଟାକୁ ଆମେ ମାଇନସ୍ କରିଦେବା, ତ ମାଇନସ୍ କଲେ କ'ଣ ହେବ ଦେଖ, 9ରୁ 0 ଗଲେ 9 ନା ନାଇଁ? ଦେନ୍ ଆଉ ଥରେ 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। ଓକେ, ଏତିକି ଆସିଲା। ଏବେ ଟୋଟାଲ୍ କେତେଟା ସଂଖ୍ୟା ଅଛି ଯଦି ଆମେ ବାହାର କରିବା, ଏଠି ଗୋଟେ 1 ମାଇନସ୍ କରିବାକୁ ପଡ଼ିବ ପିଲାମାନେ। ଓକେ, ତାହେଲେ କ'ଣ ପଳେଇ ଆସିବ? 8 9 9 8, ଏତିକି ହେଇଯିବ। ଏଇଟା କରେକ୍ଟ ଆନ୍ସର୍। 8 9 9 8, ଏତିକି ହେବ କରେକ୍ଟ ଆନ୍ସର୍ ପିଲାମାନେ। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ଆମେ 87 ନମ୍ବର କ୍ୱେଶ୍ଚିନ୍। 1ରୁ 30 ମଧ୍ୟରେ କେତେ ଯୋଡ଼ା ମୌଳିକ ସଂଖ୍ୟାର ଯୋଗଫଳ ମଧ୍ୟ ମୌଳିକ ହେଉଛି? ଓକେ, ହେଲେ ଦେଖ, 1ଠୁ 30 ମଧ୍ୟରେ କ'ଣ କ'ଣ ମୌଳିକ ଅଛି ଆମେ ବାହାର କରିବା। 2 ହେଉଛି ଗୋଟେ ମୌଳିକ, 3 ମଧ୍ୟ ହେବ, 5 ବି ଗୋଟେ ହେବ, 7 ଗୋଟେ ହେବ, 11 ଗୋଟେ ହେବ, ଆଉ କ'ଣ ହେବ? 12 ତ 13 ହେବ। ଦେଖ, ଆଉ କ'ଣ ହେବ? 17 ବି ହେଇପାରିବ, ତାପରେ 19 ବି ହେଇପାରିବ, 23 ହେଇପାରିବ, 29 ହେଇପାରିବ। ଏତିକି ଆସିଲା ପିଲାମାନେ। ଓକେ, 1ରୁ 30 ମଧ୍ୟରେ। ତ ବର୍ତ୍ତମାନ ଦେଖିବା ଆମେ କାହାକୁ କାହାକୁ ମିଶେଇଲେ ମୌଳିକ ହେଉଛି, ଦେଖିଦିଅ ଟିକେ। ଆଚ୍ଛା, 2କୁ 3 ମିଶେଇଲେ ମୌଳିକ ହେଉଛି, ବୁଝିଲଣି? 2କୁ 3 ମିଶେଇ ପିଲାମାନେ ମୌଳିକ ହେଉଛି। 2 3 5, ଇଏ ମଧ୍ୟ ମୌଳିକ ଗୋଟେ। ଆଉ କ'ଣ ହେଇପାରିବ ଦେଖ, ଆଉ କ'ଣ ହେଇପାରିବ ଦେଖ, 11କୁ 11 12 13, ହଁ, 11କୁ 2 ମିଶେଇଲେ ହେଇପାରିବ। 11କୁ 2 ମିଶେଇଲେ ହେଇପାରିବ। କେତେଟା ହେଲା? 2ଟା ହେଲା। ତାପରେ 17କୁ 2 ମିଶେଇଲେ ବି ହେଇପାରିବ। କେତେଟା ହେଲା? 3ଟା ହେଲା। ତାପରେ ଆଉ କ'ଣ ହେଇପାରିବ? ଆଚ୍ଛା, 5କୁ 2 ମଧ୍ୟ ମିଶେଇଲେ ବି ହେଇପାରିବ, ହେଲା। 5କୁ 2 ମଧ୍ୟ ମିଶେଇଲେ ହେଇପାରିବ। ଆଉ କ'ଣ ହେଇପାରିବ? 29, 30, 31, ହଁ, 29କୁ 2 ମିଶେଇଲେ ମଧ୍ୟ ହେଇପାରିବ। ଆଉ 19, 20, 21, ହଁ, ବାକି ଆଉ କେଉଁଟା ବି ହେବ ନାହିଁ ପିଲାମାନେ। ବାସ୍ ଏତିକି। ତ କେତେଟା ଆସିଲା? 1 2 3 4 5, 5ଟା ହେଲା ପିଲାମାନେ। ତ କେତେଟା ଆସିଲା ଏଠି? 5ଟା ହେବ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଓକେ, 5ଟା ହେବ ଏଠି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 88 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 10 ସେମି ବାହୁ ବିଶିଷ୍ଟ ବର୍ଗାକାର କ୍ଷେତ୍ରଟିକୁ 1 ବର୍ଗ ସେମି କ୍ଷେତ୍ରଫଳ ବିଶିଷ୍ଟ କେତୋଟି ବର୍ଗ କ୍ଷେତ୍ର ପରିଣତ କରାଯାଇପାରିବ? ହେଲେ 10 ସେମି ବାହୁ ଅଛି ପିଲାମାନେ, ଏ ପ୍ରକାର ଗୋଟେ ଅଛି, ତାର ବାହୁର ଦୈର୍ଘ୍ୟ ହେଉଛି କ'ଣ? 10 ସେମି ବର୍ଗାକାର କ୍ଷେତ୍ରଟା। ହେଲେ ୟାର ବର୍ତ୍ତମାନ ଯଦି ଆମେ କ୍ଷେତ୍ରଫଳ ବାହାର କରିବା, ତ କ୍ଷେତ୍ରଫଳ କେତେ ହେବ? 10 ଇଣ୍ଟୁ 10 କେତେ? 100 ବର୍ଗ ସେଣ୍ଟିମିଟର ହେଲା। 100 ବର୍ଗ ସେଣ୍ଟିମିଟର, ତାର ଅର୍ଥ 100 ବର୍ଗ ସେଣ୍ଟିମିଟର, ବୁଝିଲା? 100 ବର୍ଗ ସେଣ୍ଟିମିଟର। ତ ପ୍ରଶ୍ନ ଦିଆଯାଇଛି କ'ଣ ନା 1 ବର୍ଗ ସେମିର କ୍ଷେତ୍ରଫଳ ବିଶିଷ୍ଟ କେତୋଟି ହେଇପାରିବ? ହେଲେ 1 ବର୍ଗ ସେମି ଯଦି ଆମେ ଗୋଟେ ଗୋଟେ ଅଲଗା ଅଲଗା କରି କରି ଯିବା, ତ ଏ ପ୍ରକାର 100ଟା ବାହାରିବ, କାହିଁକିନା ଟୋଟାଲ୍ 100 ବର୍ଗ ସେମି ଅଛି। ତ ଏଠି କରେକ୍ଟ ଆନ୍ସର୍ ହେବ 100। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ ଅଛି ଏଠି? 89 ନମ୍ବର କ୍ୱେଶ୍ଚିନ୍। ଗୋଟିଏ କାଗଜ ଉପରେ ଟଣାଯାଇଥିବା ରେଖା ସଂଖ୍ୟା କେତେ ହେଲେ ସେମାନଙ୍କର ଛେଦବିନ୍ଦୁ ସଂଖ୍ୟା ସର୍ବାଧିକ 10 ହେବ? 10ଟା ଛେଦବିନ୍ଦୁ ଆସିବା ପାଇଁ ହେଲେ ଆମର ଏଠି କରେକ୍ଟ ଆନ୍ସର୍ ପିଲାମାନେ 5 ହେବ, ହେଲା। 5ଟା ହେବ। କେମିତି ହେବ ଦେଖ, ମୁଁ ଏଠି ବାହାର କରିଦେଉଛି। ଦେଖ, ଇଏ ଗୋଟେ ହେଲା, ଇଏ ଗୋଟେ ହେଲା, ଇଏ ଗୋଟେ ହେଲା, ତିନିଟା ହେଲା। ଦେନ୍ ଦେଖ, ଏଇଠି ମୁଁ ଯଦି ଆଉ ଗୋଟେ ଅଙ୍କନ କରିବି, ଇଏ ଗୋଟେ ହେଲା, ହେଲା। ଦେନ୍ ଏଇଟା ମୁଁ ଟିକେ ବଢ଼ଉଛି ଆଉଥରେ, ବାସ୍। ଏଇଠି ମୁଁ ଆଉଥରେ ଟାଣିଦେବି। ଦେଖ ତ କେତେଟା ହେଲା? ଦେଖ, 10ଟା ବିନ୍ଦୁ ପଳେଇ ଆସୁଛି ଏଠି। କେତେଟା ହେଲା ଦେଖ ପିଲାମାନେ, 1 2 3 4 5 6 7 8 9 10, ଟୋଟାଲ୍ 10ଟା ହେଲା ନା ନାହିଁ? ତେଣୁ ଏଠି କରେକ୍ଟ ଆନ୍ସର୍ ହେବ କ'ଣ? 5ଟା ହେଲା। 5ଟା ରେଖାରେ ହିଁ ହେଇପାରିବ। ଠିକ୍ ଅଛି, ବୁଝିଗଲା ପିଲାମାନେ? ତ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 90 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଏଠି? 90 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଆଚ୍ଛା ଦେଖ ପିଲାମାନେ, ଏଇ ଯେଉଁ ରେଖାଟା ଅଛି ୟାକୁ କାଟିଦିଅ ପିଲାମାନେ, ୟାକୁ ବାଦ ଦିଅ। ୟାକୁ ଯଦି ଆମେ ବାଦ ଦେବା, ବର୍ତ୍ତମାନ କେତେଟା ତ୍ରିଭୁଜ ହେବ? ୟା ପାଇଁ ଗୋଟେ ଟ୍ରିକ୍ ଅଛି। ଦେଖ, ଏଇଟା ହେଲା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଚାରିଟା ଅଛି ନା? ଏବେ ଆମେ କ'ଣ କରିବା? ସବୁ ଯାକ ମିଶେଇବା। ତାର ଅର୍ଥ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ମିଶାଇ ଦିଅ। ତ କେତେ ହେଲା? 2 1 3, 3 3 6, 6 4 10, 10ଟା ହେବ ପିଲାମାନେ, 10ଟା ତ୍ରିଭୁଜ ହେଇପାରିବ। କିନ୍ତୁ ଆଉ ଥରେ ଦେଖ, ଏଇଠି ଯେତେବେଳେ ଗାରଟି ପଡ଼ିଲା, ତାର ଅର୍ଥ ଇଏ ଗୋଟେ ହେଇପାରିବ 11, ତାପରେ ଇଏ ଗୋଟେ ହେଇପାରିବ ଏଥିରେ 12, ପୁଣି ଆଉ ଥରେ କ'ଣ ଏ ପୁରାଟା ଆଉ ଥରେ ହେଇପାରିବ 13। ତ ଟୋଟାଲ୍ କ'ଣ ହେବ? 13ଟା ହେବ ଏଠି କରେକ୍ଟ ଆନ୍ସର୍। ବୁଝିଗଲ ପିଲାମାନେ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଯିବା, ଦେଖ, 91 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନ କ୍ରମରେ ଥିବା ଭିନ୍ନ ସଂଖ୍ୟାଟିକୁ ଚିହ୍ନଟ କର ବୋଲି କୁହାଯାଉଛି। ଭିନ୍ନ ସଂଖ୍ୟା ୟା ଭିତରୁ କ'ଣ ହେଇପାରିବ? ଆଚ୍ଛା ଦେଖ, ପ୍ରଥମେ ଥିଲା 4, ତାପରେ ହେଲା 11। ତାର ଅର୍ଥ ଏଠି କେତେ ମିଶିଲା ନା 4ରେ 7 ମିଶେଇଲେ ଇଏ 11 ହେଲା। ପୁଣି ଆଉଥରେ ଇଏ 11ଟା କ'ଣ ହେଇଛି ନା 11ଟା ଆଉଥରେ 7ରେ ପୁଣି ଆଉଥରେ 3 ମିଶା ହେଇଛି, ମାନେ ଆଉଥରେ କେତେ ହେଲା? ତାର ଅର୍ଥ 10 ମିଶା ହେଲା। ତାର ଅର୍ଥ 11 ଆଉଥରେ 10 ମିଶିବା ଯୋଗୁଁ ଇଏ କ'ଣ ହେଲା? 21 ହେଲା, ବୁଝିଗଲା? ତାପରେ ଆଉଥରେ କ'ଣ ହେଲା? ଏହି 21ରେ ପୁଣି କ'ଣ କରାହେଇଛି? ଆଉଥରେ 3 ବଢ଼ାଇଛି। 7 ପରେ 10 ମିଶିଲା, 10 ପରେ ଆଉଥରେ 3 ହେଲେ କେତେ ହେବ? 13 ହେବ। ତାର ଅର୍ଥ 13 ମିଶିଲେ କେତେ ହେଲା? 3 1 4, 2 1 3, 34 ହେଲା। ଅଛି ମଧ୍ୟ 34 ବି ଅଛି। ପୁଣି ଆଉଥରେ ଇଏ 34ରେ କେତେ ମିଶିବ ନା 13 ପରେ ଆଉଥରେ 3 ମିଶିଲେ କେତେ ହେଲା? 16 ମିଶିବ ଏଠି।
16 ମିଶିଲେ କେତେ ହେବ ଏଠି? 6 4 10, 0 ରଖି ହେଲା, 1 3 4 5, 50 ହେବ। କିନ୍ତୁ 50 ଦେଇନି ଏଠି, ଦେଖ, 49 ଦିଆଯାଇଛି। ତାର ଅର୍ଥ ଏଠି ଏଇଟା ହିଁ ଭିନ୍ନ। ବୁଝିଗଲା ପିଲାମାନେ? ତାର ଅର୍ଥ ଏଠି ଅପସନ୍ ବି ଭିନ୍ନ ଅଛି। 50 ହେବା କଥା, ଏଠି 49 ଦିଆଯାଇଛି। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। 92 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି କ'ଣ? ନିମ୍ନ ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ସଂଖ୍ୟାମାନଙ୍କୁ ବଡ଼ରୁ ସାନ କ୍ରମରେ ସଜାଇଲେ ଯେଉଁ ସଂଖ୍ୟାଟି ମଝିରେ ରହିବ, ତାର ମଝି ଅଙ୍କଟି କେତେ? ଆକୁ ଯଦି ଆମେ ବଡ଼ରୁ ସାନ କ୍ରମରେ ସଜେଇବା, ତାହେଲେ କ'ଣ ହେବ? ପ୍ରଥମେ ରହିବ କ'ଣ? ପ୍ରଥମେ ରହିବ 789, ତାପରେ ରହିବ 785, ତାପରେ ରହିବ 723, ହେଲା। ତାପରେ କ'ଣ ରହିବ? 723 ପରେ 713 ରହିବ, ତାପରେ 689 ରହିବ, ତାପରେ 659 ରହିବ, ତାପରେ 595 ରହିବ। ହେଲେ ମଝି କିଏ ହେଲା? ଦେଖ, ମଝିରେ ତୁମେ କେମିତି ଜାଣିବ? ଦେଖ, ଆଗ ଆଡ଼ୁ ଗୋଟେ, ପଛ ଆଡ଼ୁ ଗୋଟେ କାଟିଦିଅ। ତାପରେ ଆଉଥରେ ପୁଣି ଏଇଟା ଗୋଟେ, ଏଇଟା ଗୋଟେ କାଟିଦିଅ। ତାପରେ ଆଉଥରେ ଏଇଟା ଗୋଟେ, ଏଇଟା ଗୋଟେ କାଟିଦିଅ। ତ ମଝିରେ କିଏ ରହିଲା ତାହେଲେ? 713 ରହିଲା ଏଠି। 713 ହେଉଛି ମଝି, ବୁଝୁଛ ନା ନାଇଁ? ମାନେ ଆଗ ଆଡ଼ୁ ତିନିଟା କଟିଲା, ପଛଆଡ଼ୁ ବି ତିନିଟା କଟିଲା, ତ ମଝିରେ ରହିଲା କିଏ? 713। ଏଇ 713 ମଝି ଅଙ୍କଟା କେତେ ନା 1। ମଝି ଅଙ୍କଟା ହେଉଛି କେତେ? 1। ଓକେ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 93 ନମ୍ବର। ଦେଖ, କୋଶ୍ଚିନ୍ ଯଦି ଆମେ ଦେଖିବା, କୋଶ୍ଚିନ୍ ଅତି ସହଜ ଅଛି, ତାକୁ ବୁଝିବାଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଦେଖ, 93 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 4 ଠାରୁ 84 ପର୍ଯ୍ୟନ୍ତ ଥିବା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ଯଦି ଅଧକ୍ରମରେ, ଅଧକ୍ରମ ମାନେ କ'ଣ ବୁଝୁଛ? ମାନେ ବଡ଼ରୁ ସାନ କ୍ରମରେ ଯଦି ଆମେ ସଜେଇବା, ତେବେ ସପ୍ତମ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ହେଲେ ବଡ଼ରୁ ସାନ କ୍ରମରେ ସଜାଅ ପିଲାମାନେ। 84, 84 ପରେ କ'ଣ ହେବ? 80 ହେବ। ଓକେ, 80 ପରେ କ'ଣ ହେବ ଏଠି? 76 ହେବ। 76 ପରେ କ'ଣ ହେବ ଏଠି? 72 ହେବ। 72 ପରେ କ'ଣ ହେବ? 68 ହେବ। 68 ପରେ କ'ଣ ହେବ? 64 ହେବ। 64 ପରେ କ'ଣ ହେବ? 60 ହେବ। 60 ପରେ କ'ଣ ହେବ? 56 ହେବ। ଏ ପ୍ରକାର ଚାଲିଲା। ହେଲେ ସେ ପ୍ରଶ୍ନ କ'ଣ ପଚାରିଛି? ସପ୍ତମ ସ୍ଥାନ। ସପ୍ତମ ହେଲେ କ'ଣ ହେଉଛି ଦେଖ, ଇଏ ହେଲା 1, 2, 3, 4, 5, 6, 7। ସପ୍ତମ କେତେ? 60। ତ 60 ହେବ ଏଠି କରେକ୍ଟ ଆନ୍ସର୍ ପିଲାମାନେ, ଅପସନ୍ ଏ। ବୁଝିଗଲା କ୍ଲିୟରଲି? ଓକେ, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ଏଠି। ନେକ୍ସଟ କ୍ୱେଶ୍ଚିନ୍ 94 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଇ ଯେଉଁ ଚିତ୍ରଟା ଦିଆଯାଇଛି ପିଲାମାନେ, ବୃତ୍ତାକାର, ସରି, ଆମର ଯେଉଁ ବର୍ଗାକାର ଅଛି, ୟାର ବଦଳରେ 5, ପୁଣି ଯେଉଁ ବୃତ୍ତାକାର ଅଛି ତା ବଦଳରେ 8, ତ୍ରିଭୁଜାକାର ବଦଳରେ 6 ହୁଏ, ତେବେ ନିମ୍ନ ସରଳୀକରଣର ଏ ଯେଉଁ ଷ୍ଟାର ଚିହ୍ନ ଦିଆଯାଇଛି, ୟାର ମୂଲ୍ୟ କେତେ ହେବ? ହେଲେ ଦେଖ, ଏଇଟାକୁ ଯଦି ଆମେ ଭାଙ୍ଗିବା, ଇଏ କ'ଣ ହେବ? ଏଠି 5 ହେଇଯିବ। 5 ଗୁଣାଣ କେତେ? ଇଏ 8 ହେଇଯିବ। ଦେନ୍ ମାଇନସ୍ କେତେ ହେଇଯିବ ନା 6 ହେଇଯିବ। ହେଲେ ଏଇଟାକୁ ଯଦି ଆମେ ଭାଙ୍ଗିବା, ଇଏ କ'ଣ ହେବ ଦେଖ, 8 ପଞ୍ଚା 40, 40ରୁ 6 ଗଲେ କେତେ ନା 34 ହେବ ଏଠି କରେକ୍ଟ ଆନ୍ସର୍। 34, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ଡି। ତାପରେ ଦେଖ, 95 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏପ୍ରିଲ ମାସଟି କେତେ ଦିନ? ବାସ୍, ଏଇ କ୍ୱେଶ୍ଚିନ୍ଟା ଟିକେ ଭଲ ଭାବରେ ଦେଖ ପିଲାମାନେ। ଏଇଟା ଆମେ କେମିତି ଜାଣିବା ଏପ୍ରିଲ ମାସଟି କେତେ ଦିନ? ଦେଖ, ସିମ୍ପଲି ଆମେ ଗୋଟେ ହାତ ମୁଠାକୁ ଦେଖି ଆମେ ଏହାର ଆନ୍ସର୍ କରିପାରିବା। ତ ଦେଖ ପିଲାମାନେ, ଏଇ ଯେଉଁ ହାତ ମୁଠାଟା ଦେଖ ପିଲାମାନେ, ୟାକୁ ଦେଖି ତୁମେ କେଉଁ ମାସ କେତେ ଦିନ ହେଉଛି ଜାଣିପାରିବ। ଦେଖ, ଏଇଠି ଯେଉଁ ରହିଲା ଆମର କ'ଣ, ଇଏ ହେଲା ହେଉଛି ଜାନୁଆରୀ, ଜାନୁଆରୀ ମାସ 31 ତାରିଖ। ଦେନ୍ ତାପରେ ରହିଲା କ'ଣ, ଏଇ ଯେଉଁ ଜାଗାଟା, ଇଏ ହେଲା କ'ଣ? ଫେବୃଆରୀ। ଓକେ, ମାନେ ଦେଖ, ଏମିତି ହେଇକି ଆସୁଛି ନା ନାହିଁ? ଏ ପ୍ରକାର ହେଇ ଆସୁଛି। ଓକେ, ତ ସେ ଦୃଷ୍ଟିରୁ ଆମେ ଏଠି ଆରାମରେ ନିର୍ଣ୍ଣୟ କରିପାରିବା। ଦେଖ, ତୁମେ ନିଜ ହାତ ମୁଠା ଦେଖି ମଧ୍ୟ ଏଇଟା ଇଜିଲି କରିପାରିବ। ତ ଇଏ ହେଲା କ'ଣ? ଜାନୁଆରୀ 31, ତାପରେ ଫେବୃଆରୀ 28। ଓକେ, ତାପରେ ମାର୍ଚ୍ଚ କ'ଣ ଆଉଥରେ 31, ଏପ୍ରିଲ ଆଉଥରେ 30, ପୁଣି ଆଉଥରେ ଉଚ୍ଚା ଆସିଲା ଦେଖ ଏଇଟା, ମେ ହେଲା କ'ଣ 31, ଜୁନ୍ ଆଉଥରେ ଆସିଲା 30, ଜୁଲାଇ ଆଉଥରେ ଉପରୁ ଆସିଲା ଦେଖ 31। ଯେଉଁଟା ଉପରେ ରହୁଛି ସେଇଟା 31, ଯେଉଁଟା ତଳେ ରହୁଛି ସେଇଟା 30, କିମ୍ବା ଫେବୃଆରୀଟା 28, 29, ଏ ପ୍ରକାର ହେଇପାରିବ। ଦେନ୍ ଆଉଥରେ ଦେଖ, ପୁଣି ଜୁଲାଇ ପରେ ଆଉଥରେ ଅଗଷ୍ଟ ଆସିବ, ପୁଣି ଆଉଥରେ ଆରମ୍ଭରୁ ହେଲା। ଆଉଥରେ କ'ଣ ହେବ? ଅଗଷ୍ଟ ଆଉଥରେ 31, ସେପ୍ଟେମ୍ବରଟା ଆଉଥରେ 30, ଅକ୍ଟୋବରଟା ଆଉଥରେ 31, ନଭେମ୍ବରଟା ଆଉଥରେ କ'ଣ 30, ଡିସେମ୍ବରଟା ଆଉଥରେ 31। ତ ଏ ପ୍ରକାର ତୁମେ ଚିତ୍ର ଦେଖି ଏଇଟା ଆରାମରେ କରିପାରିବ, ନିଜ ହାତ ମୁଠା ଦେଖି ମଧ୍ୟ କରିପାରିବ। ତ ପ୍ରଶ୍ନ ଆମକୁ କ'ଣ ଦିଆଯାଇଥିଲା? ପ୍ରଶ୍ନ ଦିଆଯାଇଥିଲା ଯେ ଏପ୍ରିଲ ମାସଟା କେତେ ଦିନ ହେଲେ। ଏପ୍ରିଲ ମାସଟା କ'ଣ ହେଉଛି? 30 ଦିନ ହେଉଛି ଏଠି। ତ ଏଠି ଏପ୍ରିଲ ମାସଟା କେତେ ହେଇଯିବ? 30 ହେଇଯିବ। ଏଇଟା କରେକ୍ଟ ଆନ୍ସର୍। ତାପରେ ଆମେ ଯିବା ଦେଖ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 96 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କାମିନୀ କହିଲା ଯେ ରାଜବୀରର ଜେଜେବାପା ହେଉଛନ୍ତି ମୋ ବାପାଙ୍କର ଏକମାତ୍ର ପୁଅ, ତେବେ କାମିନୀ ଜେଜେବାପାଙ୍କର କ'ଣ ହେବ? ଏଇଟା ଇଜିଲି ତୁମ ନିଜର ମାନେ ଫ୍ୟାମିଲି ରିଲେସନସିପ୍ ନେଇ କରିପାରିବ, କୌଣସି ସାଙ୍ଗସାଥିର ରିଲେସନସିପ୍ ନେଇ ମଧ୍ୟ କରିପାରିବ। ତ ଏଇଟା ପ୍ରକୃତରେ ଭଉଣୀ ହେବ ପିଲାମାନେ, ହେଲା। ମାନେ ଏଇଟା କାମିନୀ ଆଉ ଯେଉଁ କ'ଣ ରାଜବୀରର ଜେଜେବାପାର ରିଲେସନ୍ ହେଉଛି କ'ଣ? ତାର ଭଉଣୀ ହେଲା, ସେମାନେ ଭାଇ ଭଉଣୀ ହେଉଛନ୍ତି, ବୁଝିଗଲା? ତେଣୁ ଏଇଟା କ'ଣ ହେବ? ଭଉଣୀ ହେବ। ତାପରେ ଦେଖ, 97 ନମ୍ବର କ୍ୱେଶ୍ଚିନ୍ ଦେଲା, ଯଦି ପ୍ରବୋଧ ଶ୍ରେଣୀର ଆଗପଟୁ ସପ୍ତଦଶ ସ୍ଥାନରେ ଆଉ ପଛପଟୁ ଚତୁର୍ଦ୍ଦଶ ସ୍ଥାନରେ ଅଛି, ତେବେ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? ଦେଖ, ପ୍ରବୋଧ ମନେକର ଏଠି ପ୍ରବୋଧ ଅଛି, ତ ଆଗପଟ ଆଡ଼ୁ କେତେ ନା ସପ୍ତଦଶ ସ୍ଥାନରେ ଅଛି। ମାନେ ଯଦି ଏପଟ ଆଡ଼ୁ ଆମେ ଆସିବା, ଇଏ ହେଉଛି କେତେ? ସପ୍ତଦଶ, ମାନେ 17ତମ ସ୍ଥାନରେ ରହୁଛି। ପଛପଟ ଆଡ଼ୁ ଯଦି ଦେଖିବା, ଚତୁର୍ଦ୍ଦଶ ସ୍ଥାନରେ ଅଛି। ପଛପଟ ଆଡ଼ୁ ଯଦି ଆମେ ଦେଖିବା କେତେ ନା ଚତୁର୍ଦ୍ଦଶ, ଚତୁର୍ଥତମ ସ୍ଥାନରେ ଅଛି। ହେଲେ ଟୋଟାଲ୍ ପିଲା ସଂଖ୍ୟା କେତେ? ଦେଖ, ଏଇଠି ଯଦି ଆମେ ଆଗ ପଟ ଆଡ଼ୁ ଯଦି ଦେଖିବା, 17ତମ ସ୍ଥାନ ହେଲା। ହେଲେ ତାର ତା ଆଗରେ ଆଉ କେତେଟା ପିଲା ଅଛନ୍ତି? 16ଟା ପିଲା ଅଛନ୍ତି, କାହିଁକିନା ତାକୁ ମିଶାଇଲେ 17 ହେଉଛି। ଦେନ୍ ପଛପଟ ଆଡ଼ୁ ଯଦି ଦେଖିବା, ଦେଖ, ପଛପଟ ଆଡ଼ୁ ଯଦି ହିସାବ କଲେ ଇଏ 14 ଅଛି, ତାର ଅର୍ଥ ତା ପଛରେ ଆଉ 13ଟା ପିଲା ଅଛନ୍ତି।
ବୁଝିଲ ନାଇଁ? ହେଲେ 16କୁ ଇଏ 13 ମିଶାଇ ଦିଅ, କେତେ ହେଲା? 6 3 9, ଇଏ ଆସିଲା କେତେ? 2, 29 ହେଲା। ମାନେ ଆକୁ ଛାଡ଼ିକିରି, ମାନେ ପ୍ରବୋଧକୁ ଛାଡ଼ିକିରି 29 ହେଲା। ହେଲେ ପ୍ରବୋଧକୁ ମିଶାଇଲେ କେତେ ହେବ? 30 ହେବ। ତାର ଅର୍ଥ ଟୋଟାଲ୍ ପିଲା ସଂଖ୍ୟା କେତେ? 30। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ବୁଝିଗଲା କ୍ଲିୟରଲି? ତାପରେ ଦେଖ, 98 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 98 ନମ୍ବର କ୍ୱେଶ୍ଚିନ୍ ଦିଆଛି, ଟେନିସ୍ ଯଦି ର୍ୟାକେଟ୍ ହେଲା, ହକି କ'ଣ ହେବ? ମାନେ ର୍ୟାକେଟ୍ ସାହାଯ୍ୟରେ ଟେନିସ୍ଟା ଖେଳା ହେଉଛି, ସେମିତି ହକି ଷ୍ଟିକ୍ ମାଧ୍ୟମରେ ଆମେ ହକି ଖେଳ ଖେଳିପାରିବା। ଅପସନ୍ ସି ଠିକ୍ ହେବ ଏଠି। ତାପରେ ଦେଖ, 99 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? CTPNଟା ଯଦି DSQM ହେଲା, ମାନେ ସି ପରେ ଏଇଟା ଟିକେ ଭଲ ଭାବରେ ବୁଝ ପିଲାମାନେ। ଦେଖ, କ୍ୱେଶ୍ଚିନ୍ ଟିକେ ଭଲ ଭାବରେ ଦେଖ, ଏଇଟା ଭଲ ଭାବରେ ଦେଖ। ଦେଖ, ଏପଟ ସାଇଡ଼୍ କ'ଣ ଅଛି? ସି ଥିଲା, ପରବର୍ତ୍ତୀ କ'ଣ ହେଲା? ଡି। ଓକେ, ତାପରେ ଟି କ'ଣ ହେଲା? ଟିର ପୂର୍ବବର୍ତ୍ତୀ ହେଲା ଏସ୍। ସେମିତି ପିର ପରବର୍ତ୍ତୀ ହେଲା କ୍ୟୁ। ସେମିତି ଏନ୍ର ପୂର୍ବବର୍ତ୍ତୀ ହେଲା କ'ଣ? ଏମ୍। ତ ସେ ଅନୁସାରେ ଯଦି ଏଇଠି ଆମେ ବାହାର କରିବା ହେଲା, ତ 99 ନମ୍ବର ଦେଖ ପିଲାମାନେ, ଏଇଠି ଯଦି ଆମେ ବାହାର କରିବା, ଏମ୍ର ପରବର୍ତ୍ତୀ କ'ଣ ହେବ? ଏମ୍ର ପରବର୍ତ୍ତୀ ହେଇଯିବ କ'ଣ? ଏନ୍। ସେମିତି ୟୁର ପୂର୍ବବର୍ତ୍ତୀ କ'ଣ ହେଇଯିବ? ଟି ହେଇଯିବ। ତାପରେ ଏଥିରେ ଏସ୍ର ପରବର୍ତ୍ତୀ କ'ଣ ହେଇଯିବ? ଟି ହେଇଯିବ। ଏଥିରେ କେର ପୂର୍ବବର୍ତ୍ତୀ କ'ଣ ହେଇଯିବ? ଜେ ହେଇଯିବ। ତ NTTJ, option C ହେବ ଏଠି କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଦେଖିବା ଆମେ ଲାଷ୍ଟ କ୍ୱେଶ୍ଚିନ୍, 100 ନମ୍ବର କ୍ୱେଶ୍ଚିନ୍। 100 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କେଉଁ ସଂଖ୍ୟାଟି 6, 8, 12 ଲସାଗୁ? 6, 8, 12 ଲସାଗୁ କାଟିଦିଅ। ଦେଖ, ଦୁଇ କରି ଯଦି ଆମେ କାଢ଼ିବା, ଦୁଇ ତିରିକି ଛଅ। ଦେଖ, ଟିକେ ଭଲ ଲେଖିଦେଉଛି ଏଠି, ଏଇଠି ଡାଇରେକ୍ଟ କାଟିଦେବା ବାସ୍। ଦୁଇ କରି ଯଦି କାଟିଲେ କ'ଣ ହେବ? ଦୁଇ ତିରିକି ଛଅ, ଦୁଇ ଚଉକୁ ଆଠ, ତାପରେ ଦୁଇ ଶୋଖ। ଦେନ୍ ଆଥରେ ତିନି କରି କାଢ଼ିବା, ତିନି ଏକ, ଚାରିକୁ ଚାରି ରଖିଦିଅ, ତିନି ଦୁଗୁଣେ। ଦେନ୍ ଆସୁଛି ଦୁଇ କରି କାଢ଼ିବା, ଏକ ଦୁଇ ଦୁଗୁଣେ ଦୁଇ ଏକ। ଇଏ କ'ଣ ଆସିଲା ନା ଦୁଇ ତିରିକି ଛଅ, ଛଅ ଦୁଗୁଣେ 12, 12 ଦୁଗୁଣେ 24 ହେବ ଏଠି କରେକ୍ଟ ଆନ୍ସର୍। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ବୁଝିଗଲା ପିଲାମାନେ? ତ ବାସ୍, ଇଏ ଥିଲା ତୁମର ଗଣିତ ଆଉ ବୌଦ୍ଧିକ ପରୀକ୍ଷାର ଟୋଟାଲ୍ 40ଟା କୋଶ୍ଚିନ୍ର କରେକ୍ଟ ଆନ୍ସର୍। ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜିନିଷ ଶିଖିଥିବ।